Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି। ଓଡ଼ିଆ ପେଡ଼ାଗୋଜିର କମ୍ପ୍ଲିଟ୍ ୟୁନିଟ୍ 1 ଆଜି ଆମେ ଡିସ୍କସନ୍ କରିବା। ତ ୟୁନିଟ୍ 1ରେ ଆପଣମାନଙ୍କର କ'ଣ ରହିଛି ନା aims and objectives of learning Odia as first language, principles of teaching mother tongue, development of language skills, listening, speaking, reading and writing. ତ ଏଇ କମ୍ପ୍ଲିଟ୍ ୟୁନିଟ୍ 1ର ଥିଓରି ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଥିଓରି ମୁଁ ଆଣିବି ତାର MCQ ପୁଣି ନେଇ ଆସିବି। ତ ନେକ୍ସଟ କ୍ଲାସ୍ରେ ଏହାର MCQ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ମନରେ ଆସୁଥିବା ସମସ୍ତ ଡାଉଟକୁ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସମସ୍ତ ଡାଉଟକୁ ନିଶ୍ଚୟ କ୍ଲିୟର କରିବି। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିଦେଉଛନ୍ତି, ଆପଣମାନଙ୍କୁ OTET and junior teacher qualify କରିବା ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିଦେବା। ଶିକ୍ଷା ଏକ ବ୍ୟାପକ ଶବ୍ଦ। ତ ଆଜି ଆମେ ଯେଉଁ ପାଠଟି ପଢ଼ିବାକୁ ଯାଉଛୁ, ତାହା ହେଉଛି ଭାଷା ଉପରେ। ତ ସବୁ ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ସବୁ ଶିକ୍ଷା, ଯେଉଁ ଶିକ୍ଷା ବି ଆପଣ ପାଆନ୍ତୁ, ତାର ମୂଳ ଆଧାର ଭାଷା। କାହିଁକି ମୂଳ ଆଧାର ଭାଷା ବୋଲି କହିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ ଭାଷା ବିନା ଆପଣଙ୍କ ମନର ଭାବକୁ ପ୍ରକାଶ କରିପାରିବେ ନାହିଁ। ଯଦି ମନର ଭାବକୁ ଆପଣ ପ୍ରକାଶ କରି ନ ପାରିବେ, ତ ସେଇଠି ଆପଣଙ୍କର ଶିକ୍ଷାଟି ଅଧୁରା ରହିଯିବ। ତ ଭାଷା କହିଲେ କ'ଣ ବୁଝନ୍ତି ଆପଣ? ନା ଆପଣଙ୍କର ମନର ଭାବକୁ ଆପଣ ଯେଉଁ ମୁଖ ନିଃସୃତ ବାଣୀ ଦ୍ୱାରା ପ୍ରକାଶ କରୁଛନ୍ତି, ତାହାକୁ ଭାଷା ବୋଲି କୁହାଯାଏ। ମୁଖ ନିଃସୃତ ବାଣୀ, ଆପଣଙ୍କ ମୁହଁରୁ ଯୋଉ ବାଣୀଟି, ଯୋଉ କଥାଟି ବାହାରୁଛି ଆପଣଙ୍କ, ସେଟା ହେଉଛି ମନର ଭାବ। ଆପଣ ଯାହା ଭାବୁଛନ୍ତି, ତାକୁ ଆପଣ ଆପଣଙ୍କର ଭାଷା ରୂପରେ ପ୍ରକାଶ କରୁଛନ୍ତି। ତ ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତ ଏଇ ଯୋଉ ଭାବ ପ୍ରକାଶ ଆମେ କରିଥାଉ, ତାକୁ କିପରି କରିଥାଉ? ଆମେ ଦୁଇଟି ମାଧ୍ୟମରେ କରିଥାଉ। ଗୋଟିଏ ଲିଖିତ, ଆଉ ଗୋଟେ ହେଉଛି ଆପଣଙ୍କର ମୌଖିକ। ଯୋଉ ମନର ଭାବକୁ ଆପଣ ମୁଖ ନିଃସୃତ ବାଣୀ ଦ୍ୱାରା ପ୍ରକାଶ କରୁଛନ୍ତି, ତାହା ହେଉଛି ମୌଖିକ ଭାଷା। ଏଣ୍ଡ ସେଇ ମୌଖିକ ଭାଷାକୁ ଯେତେବେଳେ ଆପଣ ଲିପି ମାଧ୍ୟମରେ, ଆପଣଙ୍କର ଲିପି ମାଧ୍ୟମରେ ଆପଣ ସ୍ଥାୟୀ ରୂପ ଦେଇ ଦେଉଛନ୍ତି, ତାହା ହେଇଯାଉଛି ଲିଖିତ ଭାଷା। ମୁଁ ଯେତେବେଳେ କହିଲି ରାମ ଗୋଟିଏ ଭଲ ପିଲା, ମୁଁ ମୁହଁରେ କହିଲି, ଆପଣ ଶୁଣିଲେ, ଭୁଲିଗଲେ। କିନ୍ତୁ ଯେତେବେଳେ ଏଇଠି ମୁଁ ଲେଖିଦେବି ରାମ ଗୋଟିଏ ଭଲ ପିଲା, ତ ସେଇଟା ଗୋଟେ ସ୍ଥାୟୀ ରୂପ ପାଇଗଲା ବହୁତ ଦିନ ପର୍ଯ୍ୟନ୍ତ, ଯେହେତୁ ମୁଁ ତାକୁ ସ୍ଥାୟୀ ରୂପ ଦେଲି, ଲିପି ମାଧ୍ୟମରେ ଲେଖିଦେଲି। ତେଣୁ ପିଲାଟି ବେଳରୁ ଭାଷା ଦକ୍ଷତାର ବିକାଶ ନିହାତି ଅପରିହାର୍ଯ୍ୟ। ତ ସମସ୍ତେ ଭାଷା ଶିକ୍ଷା କରିବା ନିହାତି ଆବଶ୍ୟକ। ଆପଣ ଯେତେ ପ୍ରକାର ଭାଷା ବି ଶିଖିଥାନ୍ତୁ ନା କାହିଁକି, ଆପଣ ଦେଖିବେ ନିଶ୍ଚୟ ମନକୁ ପ୍ରଥମେ ଆପଣ ତାକୁ ନିଜ ମାତୃଭାଷାରେ ଆଣନ୍ତି, ଦେନ୍ ତାକୁ ଆପଣ ଅନ୍ୟ ଭାଷାରେ ପ୍ରକାଶ କରନ୍ତି। ଆପଣ ଯେତେ ଫ୍ଲୁଏଣ୍ଟ ଇଂଲିଶ କି ହିନ୍ଦୀ କୁହନ୍ତୁ, ଆପଣ ପ୍ରଥମେ ଆପଣ ନିଜ ମାତୃଭାଷାରେ ସେଣ୍ଟେନ୍ସଟି ମନକୁ ଆଣିବା ପରେ, ଆଖିକୁ ଆଣିବା ପରେ ଯାଇ ଆପଣମାନେ ଇଂଲିଶ ଓ ହିନ୍ଦୀରେ ତାକୁ କହିଥାନ୍ତି। ତ ସେଥିପାଇଁ ଭାଷାରେ ଆପଣଙ୍କର ମାତୃଭାଷାଟି ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭାଷା କହିଲେ ପିଲାର ମାତୃଭାଷାକୁ ବୁଝାଏ। ଆପଣଙ୍କର NEP 2020 ଆପଣଙ୍କର ଘର ଭାଷା, ଆଞ୍ଚଳିକ ଭାଷା ଉପରେ ଅଧିକ ଗୁରୁତ୍ୱ ଦେଉଛି। କାହିଁକି ନା ଯେତେବେଳେ ଆପଣ ଗୋଟେ ପିଲାଟି ତାର ଗୃହ ପରିବେଶରୁ ପ୍ରଥମେ ବିଦ୍ୟାଳୟ ପରିବେଶକୁ ଆସୁଛି, ସେ ସେତେବେଳେ ବହି ଭାଷା ସହିତ ପରିଚିତ ହୋଇନଥାଏ। ସେ ତାର ଘର ଭାଷା, ମାତୃଭାଷା, ତାର ଆଞ୍ଚଳିକ ଭାଷା ସହିତ ପରିଚିତ ହେଇଥାଏ। ଆପଣ ଯଦି ତାକୁ ସାଙ୍ଗେ ସାଙ୍ଗେ ବହି ପାଠ ଦେଇଦେବେ, ତ ସିଏ ଭୟ ପାଇଯାଏ। ତ ସେଥିପାଇଁ NEP 2020 କହୁଛି, ଆପଣ ପାଠ ପଢ଼ାଇବା ସମୟରେ ଆପଣ ତାର ଘର ଭାଷା, ଆଞ୍ଚଳିକ ଭାଷା, ତାର ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରାଥମିକ ସ୍ତରରେ ଶିକ୍ଷାକୁ ଭାଷା ଶିକ୍ଷା ମଧ୍ୟରେ କୁହାଯାଇପାରେ, ଯୋଉଟା ଆପଣଙ୍କର ମାତୃଭାଷା ବା ଘର ଭାଷା ବା ଆଞ୍ଚଳିକ ଭାଷାରେ ଆପଣ ପିଲାକୁ ପଢ଼େଇବେ। ଉଦ୍ଦେଶ୍ୟ: ଜାତୀୟ ଆପଣଙ୍କର ମାତୃଭାଷା ଶିକ୍ଷା ଓ ଶିକ୍ଷଣର ଗୁରୁତ୍ୱ, ଯୋଉଟା ଇମ୍ପୋର୍ଟାନ୍ସଟା ପଢ଼ିବା। ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ପଢ଼ିବା ଆଜି। ଭାଷା ଶିକ୍ଷଣ ପାଇଁ ଆବଶ୍ୟକ ହେଉଥିବା କୌଶଳ, ସମନ୍ୱିତ ପାଠ୍ୟପୁସ୍ତକ ଓ ଏହାର ବ୍ୟବହାର। ସମନ୍ୱିତ ପାଠ୍ୟପୁସ୍ତକ କ'ଣ ଆଜି ଆପଣମାନେ ଏଠି ଜାଣିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଆପଣଙ୍କର ଏଇ ଯେଉଁ ଆମେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଆମେ ପଢ଼ିଲେ, ତ ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ ହେଇଥିଲା ଆଣ୍ଡ ଜାତୀୟ ପାଠ୍ୟକ୍ରମ ଆଧାର NCF 2005ରେ ହେଇଥିଲା। ତ ଏବେ ଆମର ନିକଟ ଆପଣଙ୍କର ଅତୀତରେ ପୁଣି ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2023 ହୋଇଛି। 2023ରେ ଆପଣଙ୍କର ପୁଣି ଫ୍ରେମ୍ ହେଇଛି ଆପଣଙ୍କର କ'ଣ NCF। 2023ରେ NCF ହେଇଛି ଆଣ୍ଡ OCF ହେଇଛି 2025ରେ। 2025ରେ OCF ମାନେ ଆପଣଙ୍କର ଯୋଉଟା ଆପଣଙ୍କର ରାଜ୍ୟ ପାଠ୍ୟକ୍ରମ ଆଧାର ନୂଆ ଫ୍ରେମ୍ ହେଇଛି। ଏଇଟା ଯୋଉ ଟିଚର୍ସ ମାନଙ୍କର ଏବେ ଟ୍ରେନିଂ ଚାଲିଥିଲା ଆପଣଙ୍କର OCF 25, ତ ସେଥିରେ ଆପଣଙ୍କର ଓଡ଼ିଆର ବିଭିନ୍ନ ଦକ୍ଷତା ଗୁଡ଼ିକ ସବୁ ଚେଞ୍ଜ ହେଇଛି। ଏଇ କ୍ଲାସରେ ମୁଁ ଆପଣମାନଙ୍କୁ ଟିକେ ନଲେଜ ଦେଇଦେବି, ଆପଣ ଜାଣିପାରିବେ। ଦେଖନ୍ତୁ ଏବେ ମାତୃଭାଷା ଶିକ୍ଷଣର ଗୁରୁତ୍ୱ। ବିଦ୍ୟାଳୟ ସ୍ତରର 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? 10 ବର୍ଷିଆ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ଯୋଉଟା ଆପଣଙ୍କର NEP 2020 ପୂର୍ବରୁ ଆପଣଙ୍କର ଯୋଉଟା ନ୍ୟୁ ଆପଣଙ୍କର ନ୍ୟାସନାଲ ଏଜୁକେସନ ପଲିସି ଯୋଉଟା 1986 ଥିଲା, ସିଏ କ'ଣ କରୁଥିଲା? ଗୁରୁତ୍ୱ ଦଉଥିଲା 10+2+3 ଉପରେ। କିନ୍ତୁ ଏବେ ଯୋଉ ଆମର NEP 2020 ଆସିଛି, ସେ ଗୁରୁତ୍ୱ ଦେଉଛି 5+3+3+4 ଉପରେ। ତ 5 କ'ଣ? 5 ହେଉଛି ଆପଣଙ୍କର ଅଙ୍ଗନବାଡ଼ିରେ 2 ବର୍ଷ, ଶିଶୁ ବାଟିକା ଆଣ୍ଡ ଆପଣଙ୍କର ପ୍ରଥମ, ଦ୍ୱିତୀୟ। ତ ପାଞ୍ଚଟା ଶ୍ରେଣୀ ହେଲା କି ନାହିଁ? ତ ପ୍ରଥମଟା ହେଇଗଲା ହେଉଛି 5। ଦେନ୍ ଆସିଲା ଆପଣଙ୍କର 3। ଏଇଟା ହେଉଛି ଗୁରୁତ୍ୱ ଦେଉଛି ଆମର NEP 2020 ଗୁରୁତ୍ୱ ଦେଉଛି 5+3+3+4। କ'ଣ ଏ ଷ୍ଟେଜ ଗୁଡ଼ା ଟିକେ ଦେଖିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ତ 5 ହେଉଛି ପ୍ରଥମେ କ'ଣ? ଅଙ୍ଗନବାଡ଼ିରେ 2 ବର୍ଷ, ବିଦ୍ୟାଳୟରେ ବାଲବାଟିକା ଆଣ୍ଡ ପ୍ରଥମ ଦ୍ୱିତୀୟ, ପ୍ରଥମ ପାଞ୍ଚଟି କ୍ଲାସ୍ ଚାଲିଗଲା। ଦେନ୍ ଆସିଲା ଆପଣଙ୍କର 3। 3 କ'ଣ? ଆପଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ଦେନ୍ ଯୋଉ 3 ରହିଛି ସେଟା ହେଉଛି 6, 7, 8 ଆଣ୍ଡ ଦେନ୍ ଯୋଉ 4 ଆସୁଛି ସେଟା ଆପଣଙ୍କର 9, 10, 11 ଆଣ୍ଡ 12। ବୁଝିପାରିଲେ? ତ ଏବେ ଯୋଉ ନ୍ୟୁ ଏଜୁକେସନ ପଲିସି କହୁଛି 5+3+3+4। ତ ଏବେ ଦେଖିବା, ତ ବିଦ୍ୟାଳୟର 10 ବର୍ଷିଆ ଅବଧି ମଧ୍ୟରେ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ପ୍ରାଥମିକ ଶିକ୍ଷା କୁହାଯାଏ। ତ ପ୍ରାଥମିକ ଶିକ୍ଷା ବୋଇଲେ ଆପଣ ପ୍ରଥମରୁ ପଞ୍ଚମ ବୋଲି ଭାବିବେ ନାହିଁ। ପ୍ରାଥମିକ ଶିକ୍ଷା କହିଲେ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ବୋଲି ଆପଣ ଧରିନେବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ମୋର କ୍ଲାସ୍ କରିବା ପୂର୍ବରୁ ଆପଣମାନେ ଗୋଟିଏ କପି ଆଣ୍ଡ ପେନ୍ ପାଖରେ ରଖନ୍ତୁ, ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ଟିକେ ଟିକେ ନୋଟ୍ କରିନିଅନ୍ତୁ। 8 ବର୍ଷର ଶିକ୍ଷାକୁ ପ୍ରାଥମିକ ସ୍ତର ଭାବରେ ଗଣନା କରାଯାଇଛି। ପ୍ରାଥମିକ ସ୍ତରରେ ମାତୃଭାଷାର ଗୁରୁତ୍ୱ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଆବଶ୍ୟକତା ଦେଖିବା। ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ଆମେ ମାତୃଭାଷା ବୋଲି କହୁଛେ କି ନାହିଁ? ତ ଆପଣଙ୍କର ପିଲାଟି ବ୍ୟବହାର କରୁଥିବା ଭାଷାକୁ ତାର ମାତୃଭାଷା କୁହାଯାଏ। ତ ମାତୃଭାଷାରେ ପିଲାର ଚିନ୍ତା ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ହୋଇଥାଏ। କ୍ୱେଶ୍ଚେନ୍ ଆସିଯିବ, ପିଲାର ଚିନ୍ତା ଓ କଳ୍ପନା ଶକ୍ତିର ଅଭିବୃଦ୍ଧି କାହା ମାଧ୍ୟମରେ ହେଇଥାଏ? ମାନକ ଭାଷା, ମାତୃଭାଷା, ବହି ଭାଷା। ତ ଆପଣମାନେ ଯଦି ଜାଣିଥିବେ, ସାଙ୍ଗେ ସାଙ୍ଗେ ମାତୃଭାଷା ବୋଲି ଲେଖିଦେବେ। ଆପଣ ଏଇଟା ଗୋଟେ ଲାଇନ ଲେଖି ନିଅନ୍ତୁ। ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ବିଜ୍ଞାନ, କଳା, ସଙ୍ଗୀତ ସବୁ ଜ୍ଞାନ ଆହରଣ କରିବା ପୂର୍ବରୁ ପିଲାଟି ଯଦି ତାର ମାତୃଭାଷାରେ ଜ୍ଞାନ ଆହରଣ କରିଥିବ, ତାହେଲେ ଏଇସବୁ ବିଷୟରେ ଜ୍ଞାନ ଆହରଣ କରିବା ତାକୁ ଇଜି ହେଇଯିବ। ତ ବର୍ତ୍ତମାନ ମାଧ୍ୟମିକ, ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ଏଇଟା ଆପଣଙ୍କର କିଏ କହିଥିଲେ ବି କ୍ୱେଶ୍ଚନ ଆସିଯିବ ଆପଣଙ୍କର। ଏଇଟା ଗଙ୍ଗାଧର ମେହେର କହିଥିଲେ ଯେ ଯାହା ହୃଦୟରେ ନିଜର ମାତୃଭୂମି ଆଉ ମାତୃଭାଷା ପ୍ରତି ମମତା ଅଛି, ତାକୁ ଆପଣ ଜ୍ଞାନୀ ମାନଙ୍କ ମଧ୍ୟରେ ଗଣିବେ।
ଆଉ ଗୋଟେ ଓଡ଼ିଆ କ୍ଲାସରେ ସବୁବେଳେ ଏମସିକ୍ୟୁରେ ମୁଁ ଡିସ୍କସନ୍ କରିଥାଏ। ରାଇବନ କ'ଣ କହିଥିଲେ? ମାତୃଭାଷା ସମ୍ପର୍କରେ ବିଖ୍ୟାତ ଲେଖକ ରାଇବନ କହିଥିଲେ। ୟା ପରେ ଏମସିକ୍ୟୁ କ୍ଲାସରେ ମୁଁ ଡିସ୍କସନ୍ କରିବି, ମନେ ରଖନ୍ତୁ। ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗାନୁଭୂତିର ନିୟାମକ। ଆପଣଙ୍କ ଆବେଗ ଅନୁଭୂତି ଯାହା ବି ଥାଏ, ତାର ନିୟାମକ କିଏ? ମାତୃଭାଷା। ଆପଣଙ୍କର ଆବେଗଟିକୁ, ଆପଣଙ୍କର ଅନୁଭୂତିଟିକୁ, ଆପଣଙ୍କର ରୁଚିକୁ, ଆପଣ ଯୋଉ ଆନନ୍ଦ ଗ୍ରହଣ କରିଛନ୍ତି, ତାକୁ ଯେତେବେଳେ ଆପଣଙ୍କୁ ପ୍ରକାଶ କରିବାକୁ କୁହାଯିବ ନା, ଆପଣ ମାତୃଭାଷା ମାଧ୍ୟମରେ ଯେତେ ଭଲ ଭାବରେ ବୁଝେଇ ପାରିବେ, ଆପଣ ଅନ୍ୟ ଭାଷାରେ ବୁଝେଇବାକୁ ନିଶ୍ଚୟ ଟିକେ ଡିଫିକଲ୍ଟି ଫିଲ୍ ହବ। ଏଇଠି ଗୋଟେ ରହିଗଲା, ମାତୃଭାଷାର ସ୍ଥାନ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମ। ଦେନ୍ ଦେଖିବା, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଯୋଉଟା ଆପଣଙ୍କ ଭିତରେ ଯୋଉ କ୍ରିଏଟିଭିଟି ରହିଛି, ସୃଜନଶୀଳତା ରହିଛି, ତାହା ମାତୃଭାଷା ଦ୍ୱାରା ହିଁ ସମ୍ଭବ ହେଇଥାଏ ପ୍ରକାଶ କରିବାକୁ। ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ। କିଏ? ମାତୃଭାଷା। ଶିଶୁ ମାତୃଭାଷାକୁ ମା ପରି ଭଲ ପାଏ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା। ବିଶେଷତଃ ଅନୁକରଣ ମାଧ୍ୟମରେ ବୟସ୍କମାନଙ୍କ ସହ କଥାବାର୍ତ୍ତାକୁ ଅନୁଧ୍ୟାନ କରି ପିଲାଟି ନୂତନ ଧ୍ୱନି ଓ ନୂତନ ଶବ୍ଦ ନିଜେ ନିଜେ ଶିଖିଥାଏ। ଆପଣ କ'ଣ ପ୍ରତିଟି ଶବ୍ଦ ପିଲାକୁ ଶିଖେଇଛନ୍ତି କି? ପିଲା ବହୁତ କିଛି ଆପଣଙ୍କ କଥାକୁ ଶୁଣି, ପରିବେଶକୁ ଅନୁକରଣ କରି, ପରିବାରକୁ ଅନୁକରଣ କରି ଶିଖିଛି। ପ୍ରାଥମିକ ସ୍ତରର ପ୍ରଥମ ପାହାଚରେ ଯୋଗଦାନ କଲା ବେଳକୁ ଭାଷାର ଦୁଇଟି ଦକ୍ଷତା, ଶ୍ରବଣ ଓ କଥନ ଉପରେ ପିଲାର କିଛି କିଛି ଧାରଣା ଆସିଥାଏ। ପିଲା ଶୁଣିବା ଓ କହିବା ଶିଖି ଘରୁ ଆସିଥାଏ ବିଦ୍ୟାଳୟକୁ। ତାପରେ ପଠନ ଓ ଲିଖନର ତାର ଜ୍ଞାନ ଆସିଥାଏ। ପ୍ରଥମ ଶ୍ରେଣୀରେ ଯୋଗଦାନ କରିବା ପାଖରୁ ଅଷ୍ଟମ ଶ୍ରେଣୀ ଶେଷ କରିବା ଯାଏ ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କରାଯାଇଥାଏ। ନିମ୍ନରେ ଭାଷାର କେତୋଟି ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଛି। ପିଲାର ସର୍ବାଙ୍ଗୀନ ଉନ୍ନତିରେ ମାତୃଭାଷା ସାହାଯ୍ୟ କରେ। ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ କ୍ୱେଶ୍ଚେନ୍ ଆସେ, ପ୍ରିଭିୟସ୍ ଇୟରରେ ବାରମ୍ବାର ଆସିଛି। ଶତକଡ଼ା 40 ଭାଗ ଭାଷା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଶତକଡ଼ା 40 ଭାଗ। ମାତୃଭାଷା ବକ୍ତା ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଏଠାରେ ବକ୍ତା ଭାବରେ ଶିକ୍ଷକ, ଶ୍ରୋତା ଭାବରେ ପିଲାଙ୍କୁ ଧରାଗଲେ ଉଭୟ ମାତୃଭାଷା ମାଧ୍ୟମରେ ସହଜରେ ଓ କ୍ଳାନ୍ତିହୀନ ଭାବେ ମନର ଭାବକୁ ପ୍ରକାଶ ସେମାନେ କରିଥାନ୍ତି। ତେଣୁ ପରସ୍ପର ପରସ୍ପର ମଧ୍ୟରେ ଥିବା ଦୂରତା ହ୍ରାସ କରିବାରେ ସମର୍ଥ ହୋଇଥାନ୍ତି। ଫଳରେ ସେମାନଙ୍କର ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ ଓ ଶିକ୍ଷଣ ଫଳପ୍ରଦ ହୋଇଥାଏ। ମାତୃଭାଷା ମାଧ୍ୟମରେ ପିଲା ତାର ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା, ପର୍ବପର୍ବାଣୀ, ଚାଲିଚଳଣି ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରେ। ଏଗୁଡ଼ିକ ସବୁ ଫ୍ରେଣ୍ଡସ୍, ମୁଁ ଯେଉଁଗୁଡ଼ିକ ବି ଆପଣଙ୍କର ସର୍କଲ କରୁଛି କିମ୍ବା ଲାଇନ୍ ଟାଣୁଛି, ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଭାଷା ସୃଷ୍ଟି କୋଉଠୁ ହେଇଛି? ସଂସ୍କୃତିରୁ। ପ୍ରତ୍ୟେକ ଭାଷାର ପୃଷ୍ଠଭୂମିରେ ରହିଛି ଗୋଟିଏ ସଂସ୍କୃତି ଓ ପରମ୍ପରା। ଜାତୀୟ ପାଠ୍ୟକ୍ରମ ଆଧାର 2005। କବି ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶ ଲେଖି ନିଅନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ତ ନିଶ୍ଚୟ ଆସିବ। ଏଥିରେ ଦୁଇଟି ସୁନ୍ଦର କଥା କୁହାଯାଇଛି। ଗୋଟିଏ ହେଉଛି ସୃଜନଶୀଳତା, ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ଏ ଦୁଇଟି ପିଲାଙ୍କ ପାଇଁ ଚାବିକାଠି। କ୍ୱେଶ୍ଚେନ୍ ଆସିଯିବ ଆପଣଙ୍କର, ରବୀନ୍ଦ୍ରନାଥ ଟାଗୋରଙ୍କର ରଚିତ ପ୍ରବନ୍ଧ ଅଲଗା ଲେଖା ହେଇଥିବ, ତା ଭିତରେ ସଭ୍ୟତା ଏବଂ ବିକାଶ ଥିବ। ଆପଣ ଜାଣିଥିଲେ ତ ଲେଖିବେ। ତ ସଭ୍ୟତା ଓ ବିକାଶର କେଉଁ ଦୁଇଟି ସୁନ୍ଦର କଥା କୁହାଯାଇଛି କିମ୍ବା କେତୋଟି କଥା ସୁନ୍ଦର କୁହାଯାଇଛି? ଦୁଇଟି କଥା କଣ କଣ? ସୃଜନଶୀଳତା, ଉଦାରତାର ଆନନ୍ଦ। ସେଥିପାଇଁ ବୋଧହୁଏ ଭାରତବର୍ଷରେ ଶିକ୍ଷା ଉପରେ ଏକ ଯୁଗାନ୍ତକାରୀ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଯାହାକି 1986 ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଏଥିରେ ସମ୍ବିଧାନରେ ଲେଖାଯାଇଥିବା ବିକାଶ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ମୁଖ୍ୟ ଅଂଶଗୁଡ଼ିକୁ ସୁପାରିଶ କରାଯାଇଛି। ଏଥିରେ ପ୍ରୋଗ୍ରାମ ଅଫ୍ ଆକ୍ସନରେ ଆପଣଙ୍କର ପ୍ରୋଗ୍ରାମ ଅଫ୍ ଆକ୍ସନ, ଯୋଉଟା POA, ସବୁ ଶିକ୍ଷାନୀତିରେ ଗୋଟେ POA ଥାଏ, ତାର ଶିକ୍ଷାର ଯଥାର୍ଥତା, ନମନୀୟତା ଏବଂ ଗୁଣାତ୍ମକତା ଇତ୍ୟାଦି ଦିଗ ଉପରେ ଆଲୋଚନା କରାଯାଇଛି। 1993 ମସିହାରେ ବୋଝମୁକ୍ତ ଶିକ୍ଷା, ସବୁବେଳେ କ୍ୱେଶ୍ଚେନ୍ ଆସେ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ କିଏ କହିଥିଲା? ୟଶପାଲ କମିଟି 1993ରେ। ଏହାର କିଛି ଦିନ ପରେ ଜାତୀୟ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ସବୁ ସ୍ତରରେ ଆଲୋଚନା କରାଗଲା। ଏହାର ମତାମତ ଏବଂ ଧାରାକୁ ଧରି ରଖିବା ପାଇଁ ଆପଣଙ୍କର 2005ରେ NCF ଆସିଥିଲା। NCF Odia ରୂପାନ୍ତର ବହିର ପୃଷ୍ଠା ନମ୍ବର 44ରୁ 52 ଯାଏଁ ଭାଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଭାଷା ଶିକ୍ଷା, ପିଲାର ମାତୃଭାଷା, ଦ୍ୱିତୀୟ ଭାଷା, ବହୁଭାଷୀ ଶିକ୍ଷା, ଭାଷାର ବିଭିନ୍ନ କୌଶଳ ବିଷୟରେ ଦିଗ୍ଦର୍ଶନ ଦିଆଯାଇଛି। ତ ଜାତୀୟ ପାଠ୍ୟକ୍ରମ 2005 ଏକ ଉତ୍ତମ ମାନର ଖସଡ଼ା। ପ୍ରିଭିୟସ୍ ଇୟରରେ କ୍ୱେଶ୍ଚେନ୍ ଅଛି, ଜାତୀୟ ପାଠ୍ୟକ୍ରମ ଆଧାର ହେଉଛି ଗୋଟିଏ କ'ଣ? ଏକ ଉତ୍ତମ ମାନର ପାଠ୍ୟ ଖସଡ଼ା, ଜାତୀୟ ପାଠ୍ୟ ଖସଡ଼ା। ଜାତୀୟ ପାଠ୍ୟକ୍ରମ ଆଧାର 2005। ରାଜ୍ୟ ପାଠ୍ୟକ୍ରମ ଆଧାର କେବେ ଆସିଥିଲା? 2007। ମୁଁ MCQ ନେଇ ଆସିବି ଆପଣମାନଙ୍କ ପାଇଁ। ଭାରତର ଭାଷାଗତ ବୈଚିତ୍ର୍ୟ ମଧ୍ୟରେ ରହିଛି ଅନେକ ଆହ୍ୱାନ, ତା ସାଥିରେ ରହିଛି ଅନେକ ସୁଯୋଗ। ସେଥିପାଇଁ ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ଓ ସୁଯୋଗ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛି। ନେକ୍ସଟ ଦେଖିବା, ଆମ ସମ୍ବିଧାନର 305, 350 କ ଧାରାରେ, ସରି, 350 ଅଛି ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟରରେ କ୍ୱେଶ୍ଚନ୍ ଥିଲା। ଆମ ସମ୍ବିଧାନର 350 କ ଧାରାରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ପଢ଼ାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ଏହାଦ୍ୱାରା ଜଗତଟି ତା ପାଇଁ ଅର୍ଥପୂର୍ଣ୍ଣ ହେଇପାରିବ। ସଂଖ୍ୟାଲଘୁ ଗୋଷ୍ଠୀରୁ ଆସିଥିବା ପିଲାଟି ଆପଣଙ୍କ ଭାଷାକୁ ଯଦି ବୁଝି ନ ପାରିବ, ତାହେଲେ ସିଏ ଆଦୌ ବି ପାଠ ପ୍ରତି ଆଗ୍ରହ ହେବ ନାହିଁ ଓ ବିଦ୍ୟାଳୟକୁ ଆସିବାକୁ ନିଶ୍ଚୟ ଭୟ କରିବ। ତ ସେଥିପାଇଁ ଆପଣଙ୍କର କୋଉଥିରେ କୁହାଯାଇଛି? ଆମ ସମ୍ବିଧାନ 350 କରେ କୁହାଯାଇଛି ତାର ଭାଷାକୁ ଗୁରୁତ୍ୱ ଦେବା ପାଇଁ। ନେକ୍ସଟ ଦେଖିବା ଭାଷା ଶିକ୍ଷାର ଲକ୍ଷ୍ୟ। ଆମେ ମାତୃଭାଷାର ଗୁରୁତ୍ୱ ବିଷୟରେ ଜାଣିଲେ। ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟେ ଲକ୍ଷ୍ୟ ତ ନିଶ୍ଚୟ ଥାଏ। ଲକ୍ଷ୍ୟ ବିନା କାର୍ଯ୍ୟ ଅସାର। ଯେମିତି ଆପଣଙ୍କର ଯଦି ଜଣେ ନାବିକ ଗୋଟେ ଜାହାଜରେ ନଥାଏ, ତାହେଲେ ଜାହାଜଟି ସମୁଦ୍ରରେ ନିଶ୍ଚୟ ବୁଡ଼ିଯିବ। ତ ଠିକ୍ ସେମିତି ଆପଣ ଯଦି କୌଣସି ଲକ୍ଷ୍ୟ ନ ରଖିବେ, ତାହେଲେ ଆପଣଙ୍କର ପାଠ ପଢ଼ାଟିର ଗୁରୁତ୍ୱ ରହିବ ନାହିଁ। ତେଣୁ ମାତୃଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କଲାବେଳେ ବିଭିନ୍ନ ବୟସର ଶିକ୍ଷାର୍ଥୀଙ୍କର ଆବଶ୍ୟକତା, ରୁଚି, ପସନ୍ଦ, ଅପସନ୍ଦ, ଆଞ୍ଚଳିକତାର ପ୍ରଭାବ, ସଂସ୍କୃତି ଇତ୍ୟାଦି ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତ ଏଇଟା ଲେଖିନେବେ ଯେ ମାତୃଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କଲାବେଳେ ତାହା ଉପରେ ଗୁରୁତ୍ୱ ଦେବାକୁ ପଡ଼େ। ମାତୃଭାଷା ଆପଣମାନେ କିଏ କିଏ ନୋଟ୍ କରୁଛନ୍ତି, ସେଥିପାଇଁ ମୁଁ ଟିକେ ସ୍କ୍ରୋଲ ଧୀରେ କରୁଛି। ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଶିକ୍ଷାକୁ ନିୟନ୍ତ୍ରଣ କରେ। ସାଧାରଣ ଭାବରେ ଶିଶୁମାନଙ୍କର ବୟସ, ବିକାଶ ଓ ମନସ୍ତାତ୍ତ୍ୱିକ ଦିଗ ଉପରେ ଦୃଷ୍ଟି ଦେଇ ଆପଣଙ୍କର ମାତୃଭାଷାର ଲକ୍ଷ୍ୟ ସ୍ଥିର କରାଯାଇଛି। ଯୋଉଟା ବି ମୁଁ ଅଣ୍ଡରଲାଇନ୍ କରୁଛି, ଆପଣମାନେ ତାକୁ ଟିକେ ନୋଟ୍ କରିନେବେ। ଦେଖନ୍ତୁ, ଭାଷା ଶିକ୍ଷାକୁ ମୁଖ୍ୟତଃ ଏକ କୌଶଳାତ୍ମକ ବିଷୟ। Very very important question. Last year ଆପଣଙ୍କର OTET, SOTETରେ ସବୁଥିରେ ଆସିଥିଲା, ଆପଣଙ୍କର ଇଂଲିଶରେ ଆସିଥିଲା। Language is a skill subject. ଇଂଲିଶରେ ଆସେ language is a which subject? Skill subject. And ଓଡ଼ିଆରେ ଏହା ଏକ କୌଶଳାତ୍ମକ ବିଷୟ। ଆଣ୍ଡ ଜାତୀୟ ପାଠ୍ୟକ୍ରମ ଆଧାର କେବେ ହେଇଥିଲା? NCF 20 ଆପଣଙ୍କର 2005। ରାଜ୍ୟ ପାଠ୍ୟକ୍ରମ ଆଧାର OCF ଯୋଉଟା ଆପଣଙ୍କର ହେଇଥିଲା 2007, କିମ୍ବା ବେଳେବେଳେ SCF ବି ଆସେ, ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2007। ଭାଷା ପ୍ରୟୋଗ ପାଇଁ ଯୋଉ ଆପଣଙ୍କର 9ଟି ଦକ୍ଷତା ରହିଛି, ପ୍ରଥମତଃ ମୌଳିକ ଦକ୍ଷତା ଶ୍ରବଣ, କଥନ, ପଠନ, ଲିଖନ ମୌଳିକ ଦକ୍ଷତା। ଦେନ୍ ଆପଣଙ୍କର ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ NEP 2020 ଆସିବା ପରେ ଯେଉଁ ଆପଣଙ୍କର OCF ହେଇଛି ଆପଣଙ୍କର 2025ରେ, NCF ହେଇଛି 2023ରେ, ଦକ୍ଷତା ଗୁଡ଼ିକ ଚେଞ୍ଜ ହେଇଛି। ଟିକେ ମନେ ରଖନ୍ତୁ, ଯଦି ପାରିବେ ଆପଣ କପିରେ ଲେଖି ନିଅନ୍ତୁ। ଲେଖନ୍ତୁ, ପ୍ରସ୍ତୁତି ସ୍ତରର ଭାଷାର ଦକ୍ଷତା 15ଟି। ପ୍ରସ୍ତୁତି ସ୍ତରରେ ଭାଷାର ଦକ୍ଷତା 15ଟି। ତ ପ୍ରସ୍ତୁତି ସ୍ତର ପରେ ଆସିଲା ଆପଣଙ୍କର ମଧ୍ୟ ପର୍ଯ୍ୟାୟର ଦକ୍ଷତା ହେଉଛି 16ଟି। ପ୍ରସ୍ତୁତି ସ୍ତର ମାନେ ଆପଣଙ୍କର କୋଉଟା? ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ। ଆଣ୍ଡ ମଧ୍ୟ ପର୍ଯ୍ୟାୟ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ। ତ ସେଥିରେ ହେଉଛି ଦକ୍ଷତା 16ଟା ଆଣ୍ଡ ପ୍ରସ୍ତୁତି ସ୍ତରରେ ହେଉଛି ଦକ୍ଷତା 15ଟି। ତ ଏଇଟାକୁ ଟିକେ ଦୟାକରି ଫ୍ରେଣ୍ଡସ୍ ଲେଖିନେବେ। ଆଣ୍ଡ CG ହେଉଛି 5ଟି। ଦକ୍ଷତା 15ଟି ପ୍ରସ୍ତୁତି ସ୍ତରରେ ଆଣ୍ଡ CG ହେଉଛି କରିକୁଲାର ଗୋଲ ଆପଣଙ୍କର 5ଟି। ଆଣ୍ଡ ମଧ୍ୟ ପର୍ଯ୍ୟାୟରେ ଦକ୍ଷତା 16ଟି, କରିକୁଲାର ଗୋଲ ହେଉଛି ଆପଣଙ୍କର 5ଟି। ଟିକେ ଲେଖିନେବେ ଫ୍ରେଣ୍ଡସ୍, କେତେବେଳେ ହୁଏତ ବି ଆପଣଙ୍କର ଆସିଯାଇପାରେ ବାଇଚାନ୍ସ। ଆସିବ ତ ନାହିଁ, ଯେହେତୁ ଆପଣଙ୍କ ସିଲାବସରେ NCF 2005 କଥା ଅଛି, NCF 2023 କଥା ନାହିଁ। ତଥାପି ମୁଁ ଆପଣମାନଙ୍କୁ ଟିକେ ନଲେଜ ଦେଲି, ଆପଣ ଲେଖି ନିଅନ୍ତୁ। ନେକ୍ସଟ ଯିବା ଆମେ ଚାରୋଟି ପ୍ରମୁଖ ଦକ୍ଷତା ବିଷୟରେ ଡିସ୍କସନ କରିବା। ଶ୍ରବଣ ଦକ୍ଷତାର ବିକାଶ। ଶୁଣିବା, କହିବା, ପଢ଼ିବା, ଲେଖିବା କାମ ମଧ୍ୟରୁ ସବୁଠୁ ପୁରାତନ ହେଉଛି କ'ଣ? ଶୁଣିବା। ପିଲାଟି ଜନ୍ମ ପରେ ପରେ ତାର ଶୁଣିବା କାମଟି ଆରମ୍ଭ ହେଇଯାଏ। ତାର ସେଟା ପ୍ରଥମ ଦକ୍ଷତା। ଦ୍ୱିତୀୟ ଦକ୍ଷତା ହେଉଛି କଥନ ଦକ୍ଷତା। ଜଣେ ଯଦି ଭଲ ଶୁଣେ, ସିଏ ଭଲ କହିପାରେ। କହି ଜାଣିଲେ କଥା ସୁନ୍ଦର। କହିବା ହେଉଛି ଗୋଟେ ଆର୍ଟ, ଗୋଟେ କଳା। ସମସ୍ତେ ଭଲ କହିପାରନ୍ତି ନାହିଁ। ଜଣେ ଭଲ ଲେଖିପାରୁଥାଏ, ଭଲ ପ୍ରବନ୍ଧଟିଏ ଲେଖିପାରେ, କିନ୍ତୁ ଭଲ ଭାଷଣ ଦେଇପାରେନି ଯଦି ତାର କହିବା ଦକ୍ଷତା ନଥିବ। ପଠନ ଦକ୍ଷତା। ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ। ବିଦ୍ୟାଳୟରେ ପଢ଼ୁଥିବା ପିଲାଟି ନିଜେ ପଢ଼ି ଶିଖି ଜ୍ଞାନ ଆହରଣ କରେ। ବହିରେ ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଆଦିକୁ ସେ ପଢ଼େ। ଏହାଦ୍ୱାରା ତାର ପଠନର ବିକାଶ ହୁଏ। ଲିଖନ ଦକ୍ଷତାର ବିକାଶ କ'ଣ ହୁଏ ନା, ପିଲାଟି ପ୍ରଥମେ ଲିପି ଗୁଡ଼ିକ ଜାଣିବା ଦ୍ୱାରା ହିଁ ସେ ଲେଖିପାରେ। ଭାଷା ଶିକ୍ଷାର ଚତୁର୍ଥ ସ୍ତମ୍ଭ ହେଉଛି ଲିଖନ। ପ୍ରଥମେ ସେ ଲିପି ଗୁଡ଼ିକୁ ଲେଖିବା ଆଗରୁ ତାର ପ୍ରାକ୍ ଲିଖନ ହେଉଛି ଫୁଲ ଗୁଡ଼ିକୁ ଧାଡ଼ି ଧାଡ଼ି ସଜେଇବ, ଗୋଡ଼ି ଗୁଡ଼ିକୁ ଧାଡ଼ି ଧାଡ଼ି କରିକି ସଜେଇବ। ଏଗୁଡ଼ିକ ସବୁ ପ୍ରାକ୍ ଲିଖନ। ଗୋଲ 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 କରିକି ଧାଡ଼ିରେ କରିବ। ତ ଏଇଟା ହେଉଛି ପ୍ରାକ୍ ଲିଖନ। ଦେନ୍ ସେ ଲିପି ଗୁଡ଼ିକୁ ଶିଖିବ, ତାପରେ ସେ ଲେଖିପାରିବ। କାହିଁକିନା ଲିଖନ ଗୋଟେ ତା ପାଇଁ ଜଟିଳ କାମ। ଲିଖନ ପାଇଁ ତାର ଯୋଉ ମାଂସପେଶୀର ଦୃଢ଼ତା ଆବଶ୍ୟକ। ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟି ଶକ୍ତି ସହିତ ସୂକ୍ଷ୍ମ ମାଂସପେଶୀର ଚାଳନା ଲିଖନ ପାଇଁ ଆବଶ୍ୟକ। ଲେଖି ନିଅନ୍ତୁ, ଲିଖନ ପାଇଁ କ'ଣ ଆବଶ୍ୟକ? ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟିଶକ୍ତି, ସୂକ୍ଷ୍ମ ମାଂସପେଶୀର ଚାଳନା। ଦେନ୍ ଯିବା ଧାରଣାର ବୋଧଗମ୍ୟତା। ପିଲାଟି ଯାହା ବୁଝୁଛି ସେଇଟା ହେଉଛି ଧାରଣାର ବୋଧଗମ୍ୟତା। ପ୍ରତି କାମଟି ବୁଝିକି କରିବା ଆବଶ୍ୟକ। ପିଲାଟି କହିବ, ପଢ଼ିବ, ଲେଖିବ, ତା ସହିତ ବୁଝିବ। ବୁଝିବା ପ୍ରକ୍ରିୟାଟି ସମ୍ପୃକ୍ତ। ଯେତେବେଳେ ଆପଣ ପ୍ରସଙ୍ଗଟିକୁ ବୁଝାଉଛନ୍ତି, ସେଇଟା ତାର ଧାରଣାର ବୋଧଗମ୍ୟତା ଆସୁଛି। ବ୍ୟବହାରିକ ବ୍ୟାକରଣ। ବ୍ୟାକରଣର ପରିସର ବହୁତ ବ୍ୟାପକ। ଛୋଟ ପିଲାମାନଙ୍କୁ ସେଥିପାଇଁ ବ୍ୟବହାରିକ ବ୍ୟାକରଣ ଦିଆଯାଏ। ସେମାନଙ୍କୁ ଡାଇରେକ୍ଟ ବ୍ୟାକରଣ, ତାତ୍ତ୍ୱିକ ବ୍ୟାକରଣ ଦିଆଯାଏ ନାହିଁ। ସୂତ୍ର ସେମାନଙ୍କୁ କୁହାଯାଏ ନାହିଁ। ଯେମିତି ଅଷ୍ଟମ ଶ୍ରେଣୀରେ ଯେତେବେଳେ ପିଲାଙ୍କୁ କୁହାଯାଉଛି ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ, ଜଗତ ପ୍ଲସ୍ ନାଥ ଜଗନ୍ନାଥ, ସେମାନଙ୍କୁ କୁହାଯାଉ ନାହିଁ କି ତୁମକୁ ସନ୍ଧି ପଢ଼ାଯାଉଛି, ସନ୍ଧିର ସୂତ୍ର ମୁଖସ୍ଥ କର, ଅ ପ୍ଲସ୍ ଅ ସମାନ ଆ, ଏଗୁଡ଼ିକ କୁହାଯାଉ ନାହିଁ। ଏଇଟା ହେଉଛି ତାଙ୍କୁ ବ୍ୟବହାରିକ ବ୍ୟାକରଣ ମାଧ୍ୟମରେ କରି କରି ଶିଖିବା ମାଧ୍ୟମରେ ସେମାନଙ୍କୁ ଶିଖାଯାଉଛି ବ୍ୟାକରଣ। ତ ସେଇଟା ହେଉଛି ବ୍ୟାବହାରିକ ବ୍ୟାକରଣ। 9 10ରେ ତାଙ୍କୁ ଦିଆଯାଉଛି ତାତ୍ତ୍ୱିକ ବ୍ୟାକରଣ। ପ୍ରଥମେ ସୂତ୍ର ମୁଖସ୍ଥ କରାଯାଉଛି, ତାପରେ ତାକୁ ବ୍ୟାକରଣ ଶିଖାଯାଉଛି। ସ୍ୱଶିକ୍ଷଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣ। ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଛି ସ୍ୱଶିକ୍ଷଣ କ'ଣ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପଢ଼ିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ପଢ଼ିବା, ଏମିତି ଚାରୋଟି ପଏଣ୍ଟ ଅଛି। ଆପଣ କରିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପାଠକୁ ବୁଝି କରିବା। ଆଉ ଗୋଟେ ଅଛି ସ୍ୱଶିକ୍ଷଣ ପିଲାଙ୍କୁ ଆତ୍ମନିର୍ଭରଶୀଳ କରାଏ, ଏଇଟା ମଧ୍ୟ ଆସେ। ନେକ୍ସଟ କ୍ଲାସରେ MCQ class କଲେ ଆପଣ ନିଜେ ବୁଝିପାରିବେ ଆପଣମାନେ ଯେ ମ୍ୟାଡ଼ାମ ଯାହା କହୁଥିଲେ ଠିକ୍ କହୁଥିଲେ, ଏଇ କ୍ୱେଶ୍ଚେନ୍ ଗୁଡ଼ିକ ଆସୁଛି, ନିଶ୍ଚୟ ଆପଣମାନେ ବୁଝିପାରିବେ। ମୁଁ ବାରମ୍ବାର କାହିଁକି କହୁଛି ଭଲ ଭାବେ ବୁଝନ୍ତୁ ନା, ମୁଁ ଚାହୁଁଛି ଯେତେବେଳେ ମୁଁ MCQ class କରିବି ନା, ଆପଣମାନେ ମୋ ପୂର୍ବରୁ ଆନ୍ସର ଦିଅନ୍ତୁ, ଦେଖିବେ ଆପଣମାନଙ୍କୁ ବି ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। ଭାଷାର ବ୍ୟବହାର, ଉଚିତ ସ୍ଥାନରେ ଉଚିତ ଭାଷା ପ୍ରୟୋଗ କରିବା ହେଉଛି ଭାଷାର ଉପଯୁକ୍ତ ବ୍ୟବହାର। ଆପଣମାନେ ଯଦି ଭଲ ଭାବେ ବୁଝିଥିବେ, ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆଣିବି, ଆପଣମାନେ ମୋ ପୂର୍ବରୁ ନିଶ୍ଚୟ ଆନ୍ସର ଦେଇପାରିବେ। ଶବ୍ଦ ଭଣ୍ଡାରର ବୃଦ୍ଧି, ଗୋଟିଏ ପିଲା ପାଖରେ ଯେମିତି ଆପଣଙ୍କ ଘରର ଅଧିକା ଜିନିଷ ସବୁ ଆପଣ ସବୁ ଷ୍ଟୋର ରୁମରେ ରଖନ୍ତି, ଭଣ୍ଡାର ଘରେ, ତ ପ୍ରତ୍ୟେକ ଘରେ ଯେପରି ଗୋଟେ ଗୋଟେ ଭଣ୍ଡାର ଘର ଅଛି, ପିଲା ପାଖରେ ମଧ୍ୟ ଠିକ ସେମିତି ଗୋଟେ ଶବ୍ଦ ଭଣ୍ଡାର ଅଛି, ଗୋଟେ ୱାର୍ଡର ଷ୍ଟୋର ରୁମ୍ ଅଛି। ପଞ୍ଚମ ଶ୍ରେଣୀ ପାଠ ସରିଲା ବେଳକୁ ଜଣେ ଶିକ୍ଷାର୍ଥୀ ଅନ୍ୟୁନ 5000 ଶବ୍ଦ ଶିଖିଥାଏ। ଲେଖି ନିଅନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ତ ନିଶ୍ଚୟ ଆସିବ। ଷଷ୍ଠ ଶ୍ରେଣୀ ବେଳକୁ 50,000 ୱାର୍ଡ। ନିଜ ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତି କରାଇବା, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଭାବନା, ଆନ୍ତର୍ଜାତିକ ସଦ୍ଭାବର ବିକାଶ, ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଛାତ୍ରଛାତ୍ରୀଙ୍କ ସୃଜନଶୀଳତାର ବିକାଶ, ଏଗୁଡ଼ିକ ସବୁ ମାତୃଭାଷାର ଗୋଟିଏ ଗୋଟିଏ ଲକ୍ଷ୍ୟ। ଲେଖି ନିଅନ୍ତୁ ଫ୍ରେଣ୍ଡ, ଯେଉଁମାନେ ଲେଖୁଛନ୍ତି ମୁଁ ଦେଖାଉଛି, ଲେଖି ନିଅନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କ ଭିତରେ ଯୋଉ ସୃଜନଶୀଳତା ଅଛି, ଆପଣ ଯଦି ମାତୃଭାଷାରେ ଷ୍ଟ୍ରଙ୍ଗ ହେଇଥିବେ ତାହେଲେ ଯାଇ ବିକାଶ ହେଇପାରିବ। ଭାଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ। ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷା କ୍ରମଶଃ ପରିବର୍ଦ୍ଧିତ ହୋଇ ଚାଲିଥାଏ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ବେଳକୁ ତାର ଭାଷାଟି ଉପଯୁକ୍ତ ଭାବରେ ସିଏ ଭାଷାରେ ଷ୍ଟ୍ରଙ୍ଗ ହେଇଯାଇଥାଏ। ପ୍ରାଥମିକ ସ୍ତରରେ ଦିଆଯାଇଥିବା ଭାଷା ଶିକ୍ଷା ଯଦି ସୁଚିନ୍ତିତ ଉପାୟରେ ଦିଆ ନଯାଏ, ତେବେ ଭାଷା ଜ୍ଞାନ ବୃଦ୍ଧି ହେବା ସମ୍ଭବପର ହୁଏ ନାହିଁ। ଯଦି ଗୋଟିଏ ଘରର ପିଲରଟି ଷ୍ଟ୍ରଙ୍ଗ ନଥିବ ତ ଘର ଭୁଶୁଡ଼ି ପଡ଼ିବ କି ନାହିଁ? ଠିକ ସେମିତି ଯଦି ପ୍ରାଥମିକ ସ୍ତରରେ ପିଲାଟି ଷ୍ଟ୍ରଙ୍ଗ ନହବ, ଉପରେ ଆପଣ ଯେତେ ଗଛର ପାଣି ଢାଳିଲେ ତାର ଯଦି ଚେରଟି ଷ୍ଟ୍ରଙ୍ଗ, ମୂଳ ଯଦି ମାଟିକୁ ଭଲ ଭାବେ ଜାବୁଡ଼ି ଧରି ନଥିବ, ଗଛଟି ଗଡ଼ି ପଡ଼ିବନି? ତ ଆପଣ ଯଦି ପ୍ରାଥମିକ ସ୍ତରରେ ତାକୁ ଭଲ ଭାବେ ମାତୃଭାଷାରେ ଶିକ୍ଷା ନ ଦେବେ, ତ ଉପରକୁ ସେ ଭଲ ଭାବେ କରିପାରିବ ନାହିଁ। ତ ପ୍ରଥମେ ପ୍ରାଥମିକ ସ୍ତରରେ ପିଲାର ମାତୃଭାଷାର ମୂଳଦୁଆ ପଡ଼ିବା ଆବଶ୍ୟକ। ତ ଏଇଟା ହଉଛି ଆମର ମୁଖ୍ୟ 9ଟି ଦକ୍ଷତାର ରେଖାଙ୍କିତ ଚିତ୍ର। ଶ୍ରବଣ ଓ କଥନ ଦକ୍ଷତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯିଏ ଭଲ ଶୁଣିପାରେ ସିଏ ଭଲ କହିପାରେ, ଯିଏ ଭଲ ଭାବେ ଶୁଣି ନ ପାରିବ ସେ କେବେ ଭଲ ଭାବେ କହିପାରିବ ନାହିଁ। କଥନ ବିନା ଶ୍ରବଣ ସମ୍ଭବ ହୋଇପାରେ ନାହିଁ। ଦେଖିବେ ଗୋଟିଏ ପିଲାଟି ଯିଏ ଶୁଣିପାରେନି ସିଏ ମଧ୍ୟ କଥା ହେଇପାରେନି, ଯିଏ ଶୁଣିପାରେନି ସିଏ ମଧ୍ୟ କଥା ହେଇପାରେ ନାହିଁ। ଯିଏ ଜଣେ ଭଲ ଶ୍ରୋତା ନ ହୁଏ ସିଏ କେବେ ଗୋଟେ ଭଲ ବକ୍ତା ହୋଇପାରେ ନାହିଁ। ପଠନ ଦକ୍ଷତାର ବିକାଶ। ବିଦ୍ୟାଳୟ ଶିକ୍ଷାରେ ପିଲାଙ୍କୁ ପାଠ ବହି ସହିତ ତାଙ୍କର ବଡ଼ ବଡ଼ ବହି, ପତ୍ର ପତ୍ରିକା, ସମ୍ବାଦପତ୍ର, ସାପ୍ତାହିକ, ବିଭିନ୍ନ ପ୍ରକାର ଚିତ୍ରିତ କମିକ୍ସ ସବୁ ପଢ଼ିବାକୁ ଦେଲେ ତାଙ୍କୁ ଏମିତି ଅନୁକୂଳ ବାତାବରଣ ଆପଣ ସୃଷ୍ଟି କରିବେ ଯେ ତାର ପଠନ ଦକ୍ଷତାର ବିକାଶ ହେଇପାରିବ। ଆମର ସରକାର ମଧ୍ୟ ମାର୍ଚ୍ଚ ପର୍ଯ୍ୟନ୍ତ ହାତକୁ ନେଇଛନ୍ତି, ବିଦ୍ୟାଳୟ ସ୍ତରରେ ଏବେ ଚାଲିଛି ପଠନ ଉପରେ ଗୁରୁତ୍ୱ ଦିଆଯାଉଛି। ପଢ଼ିବା ଗଢ଼ିବା ଓଡ଼ିଶା, ଏବେ ଯୋଉ ବିଦ୍ୟାଳୟ ସ୍ତରରେ ଚାଲିଛି ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା, ସୋମବାର, ବୁଧବାର, ଶୁକ୍ରବାର ପିଲାମାନଙ୍କୁ 40 ମିନିଟ୍ ପଠନ ଦକ୍ଷତା ଉପରେ ଗୁରୁତ୍ୱ ଦେଇ ତାଙ୍କୁ ସବୁ ଲାଇବ୍ରେରୀ ବହି, ସମ୍ବାଦପତ୍ର, ଗଳ୍ପ ପୁସ୍ତକ, ପଠନ ପୁସ୍ତିକା, ତାଙ୍କର ଯୋଉ ବଡ଼ ବହି ସବୁ ପଢ଼େଇକି ତାଙ୍କର ପଠନ ଦକ୍ଷତାକୁ ବିକାଶ କରାଯାଉଛି। କାହିଁକି ନା ଜଣେ ଭଲ ପଢ଼ିଲେ, ଶବ୍ଦ ସହିତ ପରିଚିତ ହେଲେ ଭଲ ଭାବେ ଲେଖିପାରିବ।
ତ ପଠନର ଏଇ ଯୋଉ କ୍ରମାନ୍ୱୟ ପଠନ ଆପଣଙ୍କର ଡିସେମ୍ବର OTETରେ ଆସିଥିଲା, ଡିସେମ୍ବର 17 OTETରେ ଆସିଥିଲା। ଆପଣମାନେ ମଧ୍ୟ ଲେଖି ନିଅନ୍ତୁ ସାଙ୍ଗେ ସାଙ୍ଗେ। ତାର କ୍ରମାନ୍ୱୟ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ଆଗଥର ବହୁତ ଜଣ କଣ କଲେ, ଏଇ ଛବି ପଠନ, ଅକ୍ଷର ପଠନ ସମସ୍ତେ କନଫ୍ୟୁଜ ହେଲେ। ଆପଣମାନେ ଆଦୌ ବି କନଫ୍ୟୁଜ ହେବେ ନାହିଁ, ଯେହେତୁ ଆପଣମାନଙ୍କୁ ମୁଁ ଆଜିରୁ କହିଦେଲି, ଲେଖି ନିଅନ୍ତୁ, ଏକ୍ଜାମ ଆଗ ଦିନ ଟିକେ ଓଲଟିକି ପଳେଇବେ। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ଏଇଟା ହଉଛି କ୍ରମାନ୍ୱୟ ଭିତ୍ତିକ ପଠନ। କ୍ରମ ଠିକ ରହିଲେ ପଠନ ଠିକ ଭାବେ ହେଇପାରିବ। ବର୍ଣ୍ଣାନୁକ୍ରମିକ ପଦ୍ଧତି, ଯୋଉଟା ଗୋଟିଏ ନିରସ ପଦ୍ଧତି, ଯୋଉଟା ପିଲାମାନଙ୍କୁ ଆଦୌ ବି ଭଲ ଲାଗେ ନାହିଁ। ବସିକି ଡାକିବେ ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ, ବସିକି ଡାକିବେ, ଏଇଟା ଗୋଟେ ତାଙ୍କ ପାଇଁ ଆଦୌ ବି ଅର୍ଥପୂର୍ଣ୍ଣ ବା ଆନନ୍ଦ ଦିଏ ନାହିଁ ସେମାନଙ୍କୁ। ବରଂ ଛବି ପ୍ରଣାଳୀରେ ପଢିବେ, ତାଙ୍କୁ ଖୁସି ଲାଗିବ। ଆପଣ ଅରଟର ଛବି ଦେଖେଇବେ, ଦେଖେଇକି ଅଟାକୁ ଚିହ୍ନିତ କରିବେ, ସେଠି ତାଙ୍କୁ ଖୁସି ଲାଗିବ। କିନ୍ତୁ ଆପଣ ଯଦି ଅ ଆ କ୍ରମାନ୍ୱୟରେ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ପଢେଇବେ, ତାଙ୍କୁ ଆଦୌ ବି ଭଲ ଲାଗେ ନାହିଁ, ପଢାଟି ଅର୍ଥହୀନ ଓ ନିରସ ଲାଗେ। ଶବ୍ଦାନୁକ୍ରମିକ ପଦ୍ଧତି, ଏହି ପ୍ରଣାଳୀରେ ଅକ୍ଷର ବଦଳରେ ଶବ୍ଦ ପଠନ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ ହୁଏ, ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ମୁଁ ଗୋଟେ ପିଲାକୁ ଯେତେବେଳେ ଅ ଶିଖଉଥିଲି, ଯେତେବେଳେ ଅରଟର ଚିତ୍ର ଦେଖେଇକି ଅରଟ କହିଲି, ପିଲାଟି ଅରଟ ଶବ୍ଦଟିକୁ ଶୁଣିଲା, ଅର ବର୍ଣ୍ଣଟିକୁ ଚିହ୍ନିଲା, ନିଶ୍ଚୟ ତାକୁ ଖୁସି ଲାଗିବ କି ନାହିଁ? ତ ଶବ୍ଦକ୍ରମିକ ପଦ୍ଧତି ମଧ୍ୟ ପିଲାଙ୍କୁ ଆନନ୍ଦ ଲାଗେ ବା ଲାଭଦାୟକ ହୁଏ ପିଲାଙ୍କ ପାଇଁ। ଛବି ପ୍ରଣାଳୀ, ଏହା ଶବ୍ଦଭିତ୍ତିକ ପଦ୍ଧତିର ଅନ୍ୟ ଏକ ରୂପ। ଏଥିରେ ପ୍ରଥମେ ଚିତ୍ର, ପରେ ଶବ୍ଦ ଦିଆଯାଇଥାଏ। ଏଇଟା ମଧ୍ୟ ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ ଥିଲା। ଆପଣ ପ୍ରଥମେ ଚିତ୍ର ଦେବେ ନା ପ୍ରଥମେ ଶବ୍ଦ ଦେବେ? ପ୍ରଥମେ ଚିତ୍ର ଦେବେ, ଦେନ୍ ଶବ୍ଦ ଦେବେ। ପିଲାଟି ଚିତ୍ର ଉପରେ ନଜର ପଡିଗଲେ ସିଏ ସାଙ୍ଗେ ସାଙ୍ଗେ ଏଟା ବଗ ବୋଲି କହିଦବ। ଆପଣ ଯଦି ବଗଟା ବଡ କରିକି ଲେଖିବେ, ଚିତ୍ରଟି ପଛରେ ଦେବେ, ତ ପିଲାକୁ ଆନନ୍ଦଦାୟୀ ହବ ନାହିଁ। ବଡ ବଗଟି ଦେଲେ ପିଲା ବଗ କହିଦେଲା, ତାପରେ ଏଠି ବଗ ଲେଖା ହେଇଛି ଦେଖିଲା, ତାପରେ ବକୁ ଚିହ୍ନିଲା। ପରିଚିତ ଚିତ୍ର ଦିଆଯାଇଥିଲେ ଶିକ୍ଷକଙ୍କ ବିନା ସହାୟତାରେ ପିଲାମାନେ ପଠନ କରି ପାରନ୍ତି। ପରିଚିତ ଚିତ୍ର ଦେଲେ ଏଥିରୁ ମଧ୍ୟ କ୍ୱେଶ୍ଚନ ଆସିବ। କୋଉ ଟାଇପରେ କ୍ୱେଶ୍ଚନ ଆସିବ ନା ପ୍ରଥମେ ଚିତ୍ର ନା ପ୍ରଥମେ ଶବ୍ଦ? ପରିଚିତ ଚିତ୍ର ଦେଲେ ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ପିଲାମାନେ ପଠନ କରି ପାରନ୍ତି। ଆପଣ ଏମିତି କ୍ୱେଶ୍ଚନ ଆସିବ, ଛବି ପ୍ରଣାଳୀରେ ପିଲାମାନେ ଶିକ୍ଷକଙ୍କ ବିନା ସହାୟତାରେ ପଠନ କରିପାରନ୍ତି। ଏଇଟା ହଉଛି ଗୋଟେ ଆପଣଙ୍କର କ୍ୱେଶ୍ଚନ ଆସିପାରେ। ଆପଣଙ୍କର ଶିକ୍ଷକଙ୍କ ବିନା ସହାୟତାରେ ନା ଶିକ୍ଷକଙ୍କ ସହାୟତାରେ ନା ଶିକ୍ଷକଙ୍କ ଅନୁପସ୍ଥିତିରେ, ଏଇ ଟାଇପରେ କ୍ୱେଶ୍ଚନ ଆସିବ। ବାକ୍ୟ ପଠନ ପ୍ରଣାଳୀ, ଆପଣଙ୍କର ଯୋଉ ବାକ୍ୟ ପଠନ ପିଲାଙ୍କୁ ଶିଖାଯାଉଛି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ ପିଲାଙ୍କୁ ଶିଖାଯାଉଛି, ପିଲାମାନେ ବର୍ଣ୍ଣ କିପରି ଶିଖିବେ? କ୍ୱେଶ୍ଚନ ଆସେ, ପ୍ରଥମେ ବର୍ଣ୍ଣ ଶିଖିବେ ନା ପ୍ରଥମେ ଶବ୍ଦ ଶିଖିବେ ନା ପ୍ରଥମେ ବାକ୍ୟ ଶିଖିବେ ନା ବାକ୍ୟରୁ ବର୍ଣ୍ଣ ଶିଖିବେ? ପ୍ରକୃତ ଆନ୍ସର ହେଉଛି ଫ୍ରେଣ୍ଡସ୍, ବାକ୍ୟରୁ ବର୍ଣ୍ଣକୁ ଶିଖିବେ। କେମିତି? ଆପଣଙ୍କୁ ପ୍ରଥମ ଶ୍ରେଣୀର ଟୁନା ଟୁନି ବିଷୟଟି ପଢେଇବାକୁ ଦିଆଯାଇଛି। ସେଠି କଣ ଆପଣଙ୍କୁ ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଆପଣଙ୍କୁ ଏଇ ଲାଇନ ଗୁଡା ପିଲାଙ୍କୁ ଶିଖେଇବାକୁ କୁହାଯାଇଛି କି? ସେଠି ଆପଣଙ୍କୁ ଚ ଆଉ ଟ ଶିଖେଇବା ପାଇଁ କୁହାଯାଇଛି। ଚ ବର୍ଣ୍ଣ, ଟ ବର୍ଣ୍ଣ, ଚ ଅକ୍ଷର, ଟ ଅକ୍ଷର ଶିଖେଇବା ପାଇଁ କୁହାହେଇଛି, ନା କି ଆପଣଙ୍କୁ ସେଇ ପୁରା ବାକ୍ୟଟାକୁ ପିଲାକୁ ପଢିବାକୁ ଶିଖେଇବାକୁ କୁହାଯାଇଛି। ତ ପିଲା ଏଠି ଚ ଆଉ ଟ ବର୍ଣ୍ଣ କୋଉଠୁ ଶିଖିଲା? ଗୋଟିଏ ବାକ୍ୟରୁ ଶିଖିଲା। ତ ବାକ୍ୟରୁ ଶବ୍ଦ, ଶବ୍ଦରୁ ପିଲା ଅକ୍ଷର ଶିଖେ। ଏଇଟା ହଉଛି ଉପଯୁକ୍ତ ଶିକ୍ଷଣ ପ୍ରଣାଳୀ। ମନେ ରଖିବେ ଫ୍ରେଣ୍ଡସ୍, ଅକ୍ଷର, ଶବ୍ଦ ବା ଛବିକୁ ଏକକ ଭାବରେ ଗ୍ରହଣ କରାନଯାଇ ଛବିକୁ ଏକକ ଭାବରେ ଗ୍ରହଣ କରାଯାଏ। ପ୍ରଥମେ ଛୋଟ ବାକ୍ୟ ଇତ୍ୟାଦି ଦେଇ ପଢିବା, ଯେମିତି ଆମ ଶଗଡ଼, ହଳ ବଳଦ, ଏମିତି ଦେଇକି ତାଙ୍କୁ ଶିଖାଯାଏ। ଗଳ୍ପ ପଠନ ପ୍ରଣାଳୀ, ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ। ପିଲାମାନଙ୍କୁ ଗୋଟିଏ କାଉ ମାଠିଆ ସବୁ ଚିତ୍ର ଦେଇଦେବେ, ପିଲାଟି ଚିତ୍ରରୁ ଗପ ଗୋଟେ କହିଦବ, ଗଳ୍ପ ପଠନ କରିକି ଆପଣଙ୍କୁ ବୁଝେଇଦବ। ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି। ଲିଖନ ଏକ ଜଟିଳ ପଦ୍ଧତି। ତ ଏଥିରେ ପ୍ରାକ୍ ଲିଖନ ପ୍ରଥମେ ହୁଏ, ମୁଁ କହିକି ଯାଇଥିଲି, ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ, ଏଇ ଟାଇପ୍ରେ ସବୁ କରାଯାଏ। କୋଶ୍ଚେନ୍ ଅଛି ଆମର ଓଡ଼ିଆ ଭାଷାର ଲିପି ଗୁଡ଼ିକ କିପରି? ସରଳ ରେଖା, ବକ୍ରରେଖା, ବର୍ତ୍ତୁଳାକାର। ବର୍ତ୍ତୁଳାକାର। ସବୁଗୁଡ଼ିକ କ'ଣ? ବର୍ତ୍ତୁଳାକାର। ଟ୍ରକ୍ ଡାଲାରେ କମଳା ଭର୍ତ୍ତି କରାହେଇଛି। ଏମିତି ସବୁ କମଳା ଯେତେବେଳେ ସେମାନେ ଭର୍ତ୍ତି କରି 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 ଯିବେ, ଏଇପରି ଆଉ ପାଞ୍ଚଟି, ମାନେ ଏମିତି ଗୋଟେ ଲାଇନରେ ଏମିତି କରିବା ଦ୍ୱାରା ଏଇଟା ତାଙ୍କର ଗୋଟେ ପ୍ରାକ୍ ଲିଖନ ହବ। ତାପରେ ଲେଖିବାକୁ କୁହାଯିବ। ଚାଙ୍ଗୁଡ଼ିରେ ଫୁଲ ସଜେଇବେ ଲାଇନ କରିକି, ସବୁ ଲାଇନ କରିକି ଯେମିତି କରାହବ, ଏଇଟା ହଉଛି ତାର ପ୍ରାକ୍ ଲିଖନ ହବ। ଶବ୍ଦ ଲିଖନ। ଏହି ପଦ୍ଧତିରେ ପିଲାଙ୍କୁ ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଦେଖି ଦେଖି ଲେଖିବା ପାଇଁ କୁହାଯିବ। ଗୋଟିଏ ଗୋଟିଏ ଅକ୍ଷର ନ ଲେଖି ଏହି ପଦ୍ଧତି ଅନୁସରଣ କଲେ ପିଲାଙ୍କୁ ଭଲ ଲାଗେ। ପିଲାକୁ ଖାଲି ତାଲବେଶ ଲେଖିବାକୁ ନ କହି ଶଗଡ଼ ଲେଖିବାକୁ ଦେଲେ ପିଲାକୁ ଆନନ୍ଦଦାୟୀ ହବ। ହସ୍ତାକ୍ଷର ଲିଖନ ପଦ୍ଧତି, ଏଥିରୁ ମଧ୍ୟ କୋଶ୍ଚେନ୍ ଆସେ। ଏହା ଏକ ବହୁ ପୁରାତନ ପଦ୍ଧତି। ପିଲାମାନେ ରୋଲ ପକା ଖାତାରେ ଧାଡ଼ି ଧାଡ଼ି କରିକି ସବୁ ଲେଖିଥାନ୍ତି। ଏହି ଅକ୍ଷର ଗୁଡ଼ିକ ସୁନ୍ଦର କରି ଲେଖିବାରେ ଆମକୁ ସାହାଯ୍ୟ କରେ। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଅକ୍ଷର ଆକାର ଯଥା ସମ୍ଭବ ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ପୂର୍ଣ୍ଣ ବାକ୍ୟରେ ଠିକ ଜାଗାରେ ବିରାମ ଚିହ୍ନ ଦେବା, ଧାଡ଼ି ଧାଡ଼ି କରି ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଆସ୍ତେ ଆସ୍ତେ ବୃଦ୍ଧି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ କ'ଣ? ପିଲାଙ୍କର ଆଗ୍ରହ ଲିଖନ ପାଇଁ ସୃଷ୍ଟି କରିବେ, ଉପଯୁକ୍ତ ବିଷୟ ନିର୍ବାଚନ କରିବେ, ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଦେବେ, ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ କରିବେ, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ, ମୁକ୍ତ ଲେଖା ଉପରେ ଗୁରୁତ୍ୱ, ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ, ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ। ଏବେ ଯୋଉ OCF NCF ଆସିଛି, ସିଏ କହୁଛି ପିଲାଟି ଯେତେବେଳେ ଭୁଲ କରୁଛି, ତାକୁ ଗୋଟେ ଛୁଆଟେ ଚକଟିକୁ ଭୁଲ ଲେଖିଛି, ତୁ ଭୁଲ ଲେଖିଛୁ ବୋଲି ତାକୁ ଡାଇରେକ୍ଟ କହିଲେ ସିଏ ନିରୁତ୍ସାହିତ ହବ। ତ ଆପଣ ତାକୁ କହିବେ, ଚକ ଏମିତି ଲେଖାଯିବ ନାହିଁ, ଦେଖ ମୁଁ କଳାପଟାରେ ଯେମିତି ଚକ ଲେଖୁଛି, ଚକ ସେମିତି ଲେଖାଯିବ। ତ ଚକ ଆପଣ କଳାପଟାରେ ଠିକ ଲେଖିକି ତାକୁ ଲେଖିବା ପାଇଁ କହିବେ। ପିଲାକୁ ଆଦୌ ବି ନିରୁତ୍ସାହିତ କରିବେ ନାହିଁ। ଦେନ୍ ଧାରଣାର ବୋଧଗମ୍ୟତା, ଏଇଟା ତ ବୁଝିବା କଥା ମୁଁ କହିଥିଲି ଆପଣମାନଙ୍କୁ। ତାପରେ ବ୍ୟବହାରିକ ବ୍ୟାକରଣ, ପିଲାମାନେ ବ୍ୟାକରଣ ଶିକ୍ଷା କରିବେ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶବ୍ଦ ଭଣ୍ଡାର ବୃଦ୍ଧି ଯୋଉ ସବୁ ହବ ସେମାନଙ୍କର, କେମିତି ନୂଆ ନୂଆ ଶବ୍ଦ ସବୁ, ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁ ଶିଖିବେ। ସ୍ୱଶିକ୍ଷଣରେ, ସ୍ୱଶିକ୍ଷଣ କ'ଣ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଡିକ୍ସନାରୀ ଦେଖିକି ନିଜେ ଖୋଜିବେ, ବିଭିନ୍ନ ବିଷୟରେ ତଥ୍ୟ ନିଜେ ସଂଗ୍ରହ କରିବେ, ବିଭିନ୍ନ ଶିଶୁ ପତ୍ରପତ୍ରିକା, ଉପଯୋଗୀ ପୁସ୍ତକ, ସମ୍ବାଦପତ୍ର ପଢ଼ିବା ପାଇଁ ସୁଯୋଗ ଦିଆଯିବ। ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ, ବକ୍ତୃତା ଆଉ ତର୍କ ପ୍ରତିଯୋଗିତା ସବୁ କରାଯିବ। ଏଗୁଡ଼ିକ ସବୁ ଗଲା ଆମର ସବୁ କ'ଣ ଗୋଟେ ଗୋଟେ ଦକ୍ଷତା। ତାପରେ ଆସିଯିବା ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ କହିଲେ କ'ଣ? ପ୍ରଥମ ମାନେ ଗୋଟିଏ ପୁସ୍ତକରେ 2ରୁ 3ଟି ବିଷୟକୁ ଯୋଡ଼ିକି ରଖିବାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପୁସ୍ତକକୁ ସମନ୍ୱିତ ପାଠ୍ୟପୁସ୍ତକ କରାଯାଇଛି। ପ୍ରଥମ ଶ୍ରେଣୀର ହସ ଖେଳ, ଦ୍ୱିତୀୟ ଶ୍ରେଣୀର ହସ ଖୁସି। ବହି ନାଁ ତ ଫ୍ରେଣ୍ଡସ୍ ଏବେ ଚେଞ୍ଜ ହେଇଯାଇଛି। ପ୍ରଥମ ଶ୍ରେଣୀର ଯୋଉ ହସ ଖେଳ ଓ ଦ୍ୱିତୀୟ ଶ୍ରେଣୀର ଯୋଉ ହସ ଖୁସି, ସେ ବହି ନାଁ ସବୁ ଚେଞ୍ଜ ହେଇଯାଇଛି। ଏବେ ସବୁ କ'ଣ ଝୁଲଣା ଆଉ ଆପଣଙ୍କର ଇଂଲିଶରେ ସବୁ ଜସ୍ମିନ, ପଲ୍ଲବୀ, ଏଇ ଟାଇପର ବହିର ନାଁ ସବୁ ଆସିଯାଇଛି। ବିଜ୍ଞାନର ନାଁ ସବୁ ଜିଜ୍ଞାସା, ଏଇ ଟାଇପର ସବୁ ବହି ନାଁ ଆସିଛି। ମୁଁ ନେକ୍ସଟ ଓଡ଼ିଆ କ୍ଲାସରେ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ବି ଟିକେ ଟିକେ ନୂଆ ନଲେଜ ପାଆନ୍ତୁ। ଯୋଉ ନୂଆ ବୁକ୍ ସବୁ ଆମର ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ଏଇ ବର୍ଷ ଲାଗୁ ହେଇଯିବ, ତ ଆପଣମାନେ ବି ସେ ଧାରଣା ପାଆନ୍ତୁ, ଯେହେତୁ ଆପଣମାନେ ମେରେ ଏକ୍ଜାମ ଦେବେ। ତ ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କୁ ଜଣାଇଦେବି। ତ ପ୍ରଥମ ଶ୍ରେଣୀର ହସ ଖେଳରେ ରହୁଛି ଭାଷା, ଗଣିତ, ପରିବେଶ, ତିନୋଟି ସମନ୍ୱିତ ହେଇ ରହୁଛି। ଏଣ୍ଡ ଦ୍ୱିତୀୟ ଶ୍ରେଣୀରେ ରହୁଛି ଆପଣଙ୍କର ହସ ଖୁସିରେ କେବଳ ଭାଷା ଓ ପରିବେଶ, ଗଣିତ ଖେଳର ଅଲଗା ଗଣିତ ରହୁଛି। ତ ଏଇଟା ହେଉଛି ସମନ୍ୱିତ ପାଠ୍ୟ ପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା। ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରାରମ୍ଭିକ ବର୍ଷମାନଙ୍କରେ ପ୍ରଥମ ଦ୍ୱିତୀୟରେ ପଢୁଥିବା ପିଲାମାନଙ୍କ ପାଇଁ ଏକାଧିକ ବିଷୟକୁ ଯୋଜନାବଦ୍ଧ କରିକି ଯୋଉ ପୁସ୍ତକ ଉପସ୍ଥାପନା କରାଯାଇଛି, ତାହା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ।
ଭାଷା, ଗଣିତ, ପରିବେଶ ତିନି ଖଣ୍ଡ ବହି ଥିବା ବେଳେ ଏବେ ଗୋଟିଏ ହସ ଖେଳ। ଦ୍ୱିତୀୟରେ ଭାଷା ପରିବେଶ ଦୁଇ ଖଣ୍ଡକୁ ନେଇ ହସ ଖୁସି। ଏହା ହେଉଛି ଶିଶୁ କୈନ୍ଦ୍ରିକ। କ୍ୱେଶ୍ଚେନ୍ ପଡ଼ିବ, ସମନ୍ୱିତ ପାଠ୍ୟପୁସ୍ତକ ଗୁଡ଼ିକ ଶିକ୍ଷକ କୈନ୍ଦ୍ରିକ ନା ଶିଶୁ କୈନ୍ଦ୍ରିକ? ଶିଶୁ କୈନ୍ଦ୍ରିକ। ପାଠ୍ୟପୁସ୍ତକ ପ୍ରକୃତରେ ଶିକ୍ଷକ କୈନ୍ଦ୍ରିକ ଭାବରେ ପରିଗଣିତ ହୋଇଥାଏ, କିନ୍ତୁ ପ୍ରକୃତରେ ଏହା ଶିଶୁ କୈନ୍ଦ୍ରିକ। ଏଥିରେ ପିଲାଙ୍କର ରୁଚି, ପସନ୍ଦ, ନାପସନ୍ଦକୁ ଉପେକ୍ଷା କରାଗଲେ ଆପଣଙ୍କର ଏଇଟା ଶିକ୍ଷକ କୈନ୍ଦ୍ରିକ ହେଇଯିବ। କିନ୍ତୁ ପିଲାଙ୍କର ରୁଚି, ପସନ୍ଦ, ଅପସନ୍ଦକୁ ଧ୍ୟାନରେ ରଖି ପୁସ୍ତକ ପ୍ରସ୍ତୁତ କଲେ ଏହା ଶିଶୁ କୈନ୍ଦ୍ରିକ ହବ। ତ ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ ହେଉଛି ପିଲାଙ୍କୁ ପାଠ୍ୟପୁସ୍ତକ ବାହାରକୁ ନେବା। ମନେ ରଖନ୍ତୁ, ଲେଖି ନିଅନ୍ତୁ ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ। ପାଠ୍ୟପୁସ୍ତକ ବାହାରକୁ ପିଲାଙ୍କୁ ନେଇ ବୁଝେଇବେ, ସେମାନଙ୍କର ରୁଚି, ପସନ୍ଦ, ଅପସନ୍ଦ, ସାମର୍ଥ୍ୟ ଉପରେ ଗୁରୁତ୍ୱ ଦେବେ। ନହେଲେ ତା ତ ଶିକ୍ଷକ କୈନ୍ଦ୍ରିକ ପୁସ୍ତକ ହେଇଯିବ, ଶିକ୍ଷାର୍ଥୀ କୈନ୍ଦ୍ରିକ କିପରି ହବ? ଆପଣ କେବଳ ପାଠ ବହି ଭିତରେ ପିଲାକୁ ସୀମିତ ନ ରଖିକି ବହି ବାହାରକୁ ନେଇକି ଅଧିକ ନଲେଜ ଦେବେ, ତାଙ୍କର ରୁଚି, ପସନ୍ଦ, ନାପସନ୍ଦ, ସାମର୍ଥ୍ୟକୁ ଗୁରୁତ୍ୱ ଦେବେ। ଏହି ପ୍ରକାର ପାଠ୍ୟପୁସ୍ତକରେ, ଏ ସମନ୍ୱିତ ପାଠ୍ୟପୁସ୍ତକରେ ପିଲାଙ୍କର ଅଭିଜ୍ଞତା ଭିତ୍ତିକ କ୍ୱେଶ୍ଚେନ୍ ଆସିଥିଲା ଆପଣଙ୍କର 2025 SOTTରେ। ସମନ୍ୱିତ ପାଠ୍ୟପୁସ୍ତକ ଗୁଡ଼ିକ ଅଭିଜ୍ଞତା ଭିତ୍ତିକ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ଏହା ସାମଗ୍ରିକ ଅଭିଜ୍ଞତା ଉପରେ ପର୍ଯ୍ୟବସିତ ହେଇଥିବାରୁ ପିଲାର ଶିକ୍ଷଣ ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ବିଷୟ ବିଭିନ୍ନ ଦକ୍ଷତା ଉପରେ ପର୍ଯ୍ୟବସିତ। ଏହି ଦକ୍ଷତା ଗୁଡ଼ିକର ଚୟନ ସୁଚିନ୍ତିତ ଭାବେ କରାଯାଇଛି, ଯାହାକି ପିଲାଙ୍କୁ ପାଇଁ ସ୍ୱାଭାବିକ ଓ ପ୍ରାସଙ୍ଗିକ। ଦେଖନ୍ତୁ, ପିଲାଙ୍କର ଶିଖିବାର ଧାରା ଉପରେ ଏଥିରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସମନ୍ୱିତ ପାଠ୍ୟପୁସ୍ତକକୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢ଼ାଇବେ। ହସ ଖେଳ ବହିକୁ ଭାଷା, ଗଣିତ, ପରିବେଶ ଅଲଗା ଅଲଗା ଅଛି, କିନ୍ତୁ ଏଠି ତାକୁ ଜଣେ ପଢ଼େଇବେ। ଜଣେ ପ୍ରଥମ ଶ୍ରେଣୀକୁ କେବଳ ପଢ଼େଇବେ। କାହିଁକି ନା ଯେହେତୁ ଗୋଟେ ବହିରେ ଅଛି, ଗୋଟେ ବହିର ଟୁନା ଟୁନିରେ ଆପଣଙ୍କର ଟ ଓ ଚ ଅଛି ଭାଷାରେ, ଆପଣଙ୍କର ପିଠା ପ୍ରଣାଳୀ, ପିଠା କଣ କଣ ଖାଆନ୍ତି, କଣ କଥା, ଚାଉଳ ଚୁନା, ଏ ବି ସବୁ କଥା ଯୋଉ ଅଛି, ଏଗୁଡ଼ିକ ସବୁ ଆପଣଙ୍କର ଜଣେ ଶିକ୍ଷକ ପଢ଼େଇଲେ ଯାଇ ସୁବିଧା ହବ। ଏହି ଏକକରୁ ଆମେ କଣ ଜାଣିଲେ? ମାତୃଭାଷାର ସଂଜ୍ଞା ସ୍ୱରୂପ, ଭାଷା ଶିକ୍ଷାର ଚାରୋଟି ପ୍ରଧାନ ଉଦ୍ଦେଶ୍ୟ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଭାଷା ଶିକ୍ଷା, ସମନ୍ୱିତ ପାଠ୍ୟପୁସ୍ତକ ଉପଯୋଗିତା, ପ୍ରସ୍ତୁତି, ଯୋଜନା। ଏଇଠି ଆଉ ଟିକେ ରହିଗଲା ଫ୍ରେଣ୍ଡସ୍, ଦେଖିଦବା ସମନ୍ୱିତ ପାଠ ପାଇଁ ଯୋଜନା। ଦେଖନ୍ତୁ, ପିଲାଙ୍କର ରୁଚି ଓ ଆବଶ୍ୟକତାକୁ ଆଖି ଆଗରେ ରଖି ଆପଣ ଲେସନ ପ୍ଲାନ୍ କରନ୍ତି ସବୁବେଳେ। ପ୍ରତି ବିଷୟର ଉଦ୍ଦେଶ୍ୟକୁ ସ୍ଥିର କରିବେ। ପ୍ରତି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଶିକ୍ଷଣ କାର୍ଯ୍ୟ ବା ଆକ୍ଟିଭିଟି ସ୍ଥିର କରିବେ। ଦେନ୍ ଆପଣ କ୍ୱେଶ୍ଚେନ୍ ଆସେ, ଆପଣ ସିକ୍ୱେନ୍ସଟି କୋଉଟା ଠିକ୍? ପ୍ରଥମେ ଉଦ୍ଦେଶ୍ୟ ସ୍ଥିର କରିବେ ନା ପ୍ରଥମେ ଶିକ୍ଷଣ କାର୍ଯ୍ୟ ନା ପ୍ରଥମେ ସାମଗ୍ରୀ ଯୋଗାଡ଼ କରିବେ? ପ୍ରଥମେ ବିଷୟର ଉଦ୍ଦେଶ୍ୟକୁ ସ୍ଥିର କରିବେ, ଦେନ୍ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ, ଦେନ୍ ଆପଣ TLM ଯୋଗାଡ଼ କରିବେ, ଦେନ୍ ସ୍ୱାଭାବିକ ଭାବରେ ଆସୁଥିବା ପ୍ରସଙ୍ଗର ଉଦ୍ଦେଶ୍ୟ ଗୁଡ଼ିକୁ ଗୁରୁତ୍ୱ ଦେବେ। ଉପସ୍ଥାପନା ସମୟରେ ବେଶୀ କାମ ପିଲାଙ୍କ ଦ୍ୱାରା କରେଇବେ। ଆପଣ ପିଲାଙ୍କ ଦ୍ୱାରା ବେଶୀ କରିବା ପାଇଁ ଚେଷ୍ଟା କରିବେ। ଦେନ୍ ସଂକ୍ଷେପଣରେ ଆମେ ଭିନ୍ନ ଭିନ୍ନ ବିଷୟରେ କେଉଁ କେଉଁ କଥା ଶିଖିଲେ ତା ଉପରେ ଗୁରୁତ୍ୱ ଦେବେ। ଯେମିତି ମୁଁ ଏବେ କହୁଥିଲି, ଆମେ ଏଇ ଏକକରୁ କଣ ଶିଖିଲେ, ସେମିତି ଆପଣ କଣ କଣ ଜାଣିଲେ ସେ ବିଷୟରେ ଟିକେ ଗୁରୁତ୍ୱ ଦେବେ। ମୂଲ୍ୟାୟନ ବେଳେ ସବୁ ପିଲାଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦେବେ, ନା କି ଦଳ ଭିତରେ ଖାଲି ଦଳପତି କରି ଆଣିକି ଦେଖେଇଦବ ନା। ମୂଲ୍ୟାୟନ ସମୟରେ ସବୁ ପିଲାଙ୍କୁ ଆପଣ ଟଚ୍ କରିବେ। ମୂଲ୍ୟାୟନ ବେଳେ ପ୍ରକଳ୍ପ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଯୋଜନାର ମନ୍ତବ୍ୟ ପରେ ଶ୍ରେଣୀ ପରିଚାଳନାର ସୁବିଧା ଓ ଅସୁବିଧା ଗୁଡ଼ିକୁ ଲେଖିବା ଉଚିତ। ଦେଖନ୍ତୁ, ତାପରେ ଆମେ ମାତୃଭାଷା, ତାହେଲେ ଆମେ ଏଇ ଏକକରୁ କଣ ଆଉ ଶିଖିଲେ ନା ପ୍ରାଥମିକ ସ୍ତରରେ ଶିକ୍ଷାଦାନ ମାତୃଭାଷା ମାଧ୍ୟମରେ ହେବ। ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ନିମନ୍ତେ ମାତୃଭାଷା ଶିକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟ କରାଯାଇ ଭାଷା ଦକ୍ଷତାର ବିକାଶ କରାଯାଇପାରିବ। ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ପିଲାଙ୍କର ଶିଖିବାର ଧାରା ସହ ଜଡ଼ିତ। ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା ଓ ଯୋଜନା, ଏଇ ଏତିକି ଆମେ ସବୁ ଜାଣିଲେ। ଜାତୀୟ ପାଠ୍ୟକ୍ରମ ଆଧାର 2025ର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଗୁଡ଼ିକ କ'ଣ? ଭାଷା ଶିକ୍ଷାର ଉତ୍ସ ହେଉଛି ତାର ପରିବାର, ପଡ଼ୋଶୀ, ପରିବେଶ। ପ୍ରତି ପଏଣ୍ଟରୁ ଫ୍ରେଣ୍ଡସ୍ କ୍ୱେଶ୍ଚେନ୍ ଆସିବ। ଏଇ ଯୋଉ ପ୍ରତି ପଏଣ୍ଟ, ପ୍ରତି ପଏଣ୍ଟରୁ କ୍ୱେଶ୍ଚେନ୍ ଆସିବ। ଏମିତି ବୁଲେଇକି ପକେଇବ, ଆପଣ ଯଦି ମନେ ନ ରଖିଥିବେ କରିପାରିବେନି। ପିଲାମାନେ, ଆପଣଙ୍କର ପଡିଯିବ ଭାଷା ଶିକ୍ଷଣର ଉତ୍ସ ଲେଖା ହେଇଥିବ ବିଦ୍ୟାଳୟ, ପରିବାର, ଏମିତି ଲେଖା ହେଇଥିବ। ତ ତାର ପ୍ରଥମ ଉତ୍ସ କ'ଣ? ପରିବାର। ତ ପରିବାର, ପଡ଼ୋଶୀ, ପରିବେଶ, ତାପରେ ଯାଇକି ବିଦ୍ୟାଳୟ। ତ ଆପଣ ମନେ ରଖିଲେ ତ ଲେଖିବେ। ତ ପିଲାମାନେ ପଡ଼ୋଶୀ ଓ ପରିବେଶରୁ ହିଁ ଭାଷା ଶିଖିଥାନ୍ତି, ବିଦ୍ୟାଳୟ ବହୁତ ପଛରେ। ଜଣେ ଜଣେ କନଫ୍ୟୁଜ ହେଇକି ବିଦ୍ୟାଳୟ ବୋଲି ଲେଖିଦେବେ। ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ। ଭାଷା ପିଲାର ଆବଶ୍ୟକତା, ରୁଚି ଉପରେ ପର୍ଯ୍ୟବେସିତ। ଘରର ଭାଷା ବିଦ୍ୟାଳୟର ଶିକ୍ଷା ଗ୍ରହଣର ମାଧ୍ୟମ ହେବା ଆବଶ୍ୟକ। ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ବରଂ ଅନ୍ୟ ଭାଷା ଶିଖିବାରେ ସହାୟକ ହେଇଥାଏ। ଆପଣ ମାତୃଭାଷାଟି ଭଲ ଭାବେ ଶିଖିଲେ ଇଂଲିଶ, ହିନ୍ଦୀଟି ଭଲ ଭାବେ ଶିଖିପାରିବେ। ତେଣୁ ଆପଣଙ୍କର ଭାଷାଟି ଅନ୍ୟ ଭାଷା ଶିଖିବାକୁ ସାହାଯ୍ୟ କରୁଛି ନା ବାଧକ ହଉଛି? ସାହାଯ୍ୟ କରୁଛି। ତ ଯୋଉମାନେ ନୋଟ୍ କରିବେ ଫ୍ରେଣ୍ଡସ୍, ୟାକୁ ଭଲ ଭାବେ ନୋଟ୍ କରିନିଅନ୍ତୁ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁ କେଉଁ ଲକ୍ଷ୍ୟ ଗୁଡ଼ିକ ସ୍ଥିର କରାଯାଇଛି? ଶ୍ରବଣ, କଥନ, ପଠନ, ଲିଖନ ତ ଏଇଟା ପ୍ରଥମେ। ଦେନ୍ ଧାରଣାର ବୋଧଗମ୍ୟତା ଲେଖି ନିଅନ୍ତୁ। ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି, ଏଇ ନଅଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଜ ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତି, ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ଆପଣଙ୍କର ଦୁଇ ତିନିଟା ଦେଇଦେଇଥିବ ବିଜ୍ଞାନର ବା ସାମାଜିକ ବିଜ୍ଞାନର ଦକ୍ଷତା, ଗୋଟେ ଦେଇଦେଇଥିବ ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ତ ଏଗୁଡ଼ିକ ସବୁ ମନେ ରଖିଲେ ସିନା ଆପଣ ଜାଣିବେ ଯେ ମାତୃଭାଷାର ଏଇଗୁଡ଼ିକ ଲକ୍ଷ୍ୟ ବୋଲି। ତ ଏଗୁଡ଼ିକ ଦୟାକରି ଫ୍ରେଣ୍ଡସ୍ ନୋଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମେ ଆମର ଡିସ୍କସନ ସରିଗଲା। ଏଠି ଆପଣଙ୍କର ଅଛି ଆଉ ଗୋଟେ ଟିକେ, ଏଇଠି ଗୋଟେ କ୍ୱେଶ୍ଚନ ଆସେ, ମନେ ପଡିଲା ମୋର। ପ୍ରାକ୍ ଲିଖନ, ପ୍ରାକ୍ ଲିଖନ ଉଦ୍ଦେଶ୍ୟରେ କଣ କଥା କହିଛି ଲେଖା ହେଇଥିଲା। ଥରେ କ୍ୱେଶ୍ଚନ ଥିଲା ପ୍ରିଭିୟସ ଇୟରରେ, ଲିଖନ କରିବା ପୂର୍ବରୁ ଆପଣ ପ୍ରାକ୍ ଲିଖନ କରିବେ ନା ଶବ୍ଦ ଲିଖନ କରିବେ ନା ବାକ୍ୟ ଲିଖନ କରିବେ ନା ଅନୁଚ୍ଛେଦ ଲିଖନ କରିବେ? କଣ କରିବେ? ପ୍ରାକ୍ ଲିଖନ କରିବେ। ଆଉ ଗୋଟେ କ୍ୱେଶ୍ଚନ ଆସିବ, ପ୍ରାକ୍ ଲିଖନ ପାଇଁ ଆପଣ ଅ ଆ ଲେଖିବାକୁ ଦେବେ, ଶବ୍ଦ ଲେଖିବାକୁ ଦେବେ ନା ଫୁଲ, ଗୋଡି, କାଠି ସଜେଇବାକୁ ଦେବେ? ଆପଣ ଫୁଲ, ଗୋଡି, କାଠି, ପତ୍ର ସଜେଇବାକୁ ଦେବେ। ଆଙ୍ଗୁଳି କାଠିରେ ଚିତ୍ର କରିବେ। କୋଉଠି? ବାଲିରେ, ବାଲିରେ ଚିତ୍ର କରିବେ। ଝୋଟି ଚିତ୍ର, ରଙ୍ଗ ଦେବା, ଜ୍ୟାମିତିକ ଚିତ୍ର କରିବେ। ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ବିଭିନ୍ନ ଆକୃତି ଅଙ୍କନ କରାଇବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ମୁଁ ଯୋଉଗୁଡ଼ା ବାରମ୍ବାର କହୁଛି ନା ଫ୍ରେଣ୍ଡସ୍, 2012ରୁ 2025 ପର୍ଯ୍ୟନ୍ତ ଏକ୍ଜାମରେ ବାରମ୍ବାର ଆସୁଛି ବୋଲି ମୁଁ ଆପଣମାନଙ୍କ ପାଇଁ ସର୍କଲ ଆଣ୍ଡ ଅଣ୍ଡରଲାଇନ୍ କରୁଛି ଯେ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ଆପଣ ଏଇଗୁଡ଼ିକୁ ନୋଟ୍ କରିନିଅନ୍ତୁ। ସମନ୍ୱିତ ପାଠ୍ୟପୁସ୍ତକ କ'ଣ ଆପଣ ବୁଝିପାରିଲେ ଏବେ? ଆପଣଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୋଟିଏ ବହିରେ ଦୁଇ ତିନିଟି ବିଷୟକୁ ସମନ୍ୱିତ କରି ରଖାଯାଇଛି, ତାହା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ପାଇଁ ଏକାଧିକ ବିଷୟକୁ ଯୋଜନାବଦ୍ଧ ଭାବେ ଏକ ସ୍ୱାଭାବିକ ପରିବେଶରେ ଏକତ୍ର ସନ୍ନିବେଶିତ କରି ଗୋଟିଏ ପାଠ୍ୟପୁସ୍ତକର ସମନ୍ୱିତ ଭାବରେ ଉପସ୍ଥାପନାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଦେଖନ୍ତୁ, ଏହା ଶିକ୍ଷଣକୁ ସ୍ୱାଭାବିକ କରିବାରେ ସାହାଯ୍ୟ କରେ, ପିଲାଙ୍କୁ ଆନନ୍ଦ ଦେବାରେ ସାହାଯ୍ୟ କରେ। ଆପଣଙ୍କ ଜ୍ଞାନକୁ ଅଲଗା ଅଲଗା କରି ନ ଶିଖି ସାମଗ୍ରିକ ଶିଖି। ଆପଣଙ୍କର ଦେଖନ୍ତୁ, ସାହିତ୍ୟ, ଗଣିତ, ପରିବେଶ ତିନୋଟିକୁ ପ୍ରଥମ ଶ୍ରେଣୀ ପିଲା ଅଲଗା ଅଲଗା ଶିଖିଲାନି, ଗୋଟିଏ ପ୍ରସଙ୍ଗ ପଢିଲା, ସେଇଥିରୁ ସବୁ ଶିଖିଲା। ଛେଳି ଡରେ ପାଣିକି ପଢିଲା, ସେଇଠି ଛେଳି ଯୋଉ ଯାଇଥିଲା ପାଣି ପାଖକୁ କେତୋଟି ମାଛ ଥିଲା, ସେଠି ମାଛ ଗଣିଲା, ଛେଳିର ଗୋଡ ଗଣିଲା, ସେଠି ଗଣିତ ଶିଖିଲା। ଆପଣଙ୍କର ଛେଳି ଯେ ପାଣି ପାଖକୁ ଯାଇଥିଲା, ନଦୀ, ଜଙ୍ଗଲ, ପାହାଡ, ପରିବେଶ ବିଷୟରେ ଜାଣିଲା। ଆପଣ ସେଠି ଛ ଅଳ ସବୁ ବର୍ଣ୍ଣ ଶିଖିଲା, ଭାଷା ଶିଖିଲା। ତ ଦେଖନ୍ତୁ, ଗୋଟିଏ ବିଷୟରୁ ପିଲା ଭାଷା ଶିଖିଲା, ଗଣିତ ଶିଖିଲା, ପରିବେଶ ଶିଖିଲା, ତ ସମନ୍ୱିତ ହେଲା କି ନାହିଁ? ପାଠ୍ୟପୁସ୍ତକ ଗୁଡ଼ିକ ପିଲାଙ୍କ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥାଏ। ଏଥିରେ ପିଲାଙ୍କ ସମ୍ମାନ ଓ ଶିଖିବାର ଧାରା ଉପରେ ଗୁରୁତ୍ୱ ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଥିଓରି କ୍ଲାସ୍ କମ୍ ଦେଖୁଛନ୍ତି। ଥିଓରି ଭଲ ଭାବେ ଦେଖିଲେ ଯାଇ ଆପଣମାନେ MCQ easily କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ଏତିକି। Take care.